ରୋଷେଇ ଏଯାଏଁ ସରିନି।
ଆଜ୍ଞା ନମସ୍କାର,
ଚିହ୍ନି ପାରିଲିନି।
ମୁଁ ଡକ୍ଟର ଅଜିତ ମାନସିଂ।
ହେଲେ ଏଠି କୁଆଡ଼େ ଆସିଛ? କ'ଣ ଡାଡିଙ୍କ ସାଙ୍ଗେ କିଛି କଥା ଅଛି?
ହଁ, ଆପଣଙ୍କ ଡାଡି ଚାହାନ୍ତି ମୁଁ ତାଙ୍କ ନର୍ସିଂ ହୋମରେ ପରମାନେଣ୍ଟ ଡକ୍ଟର ଭାବେ କାମ କରେ।
ଡାଡି?
ତମେ କେତେବେଳେ ଆସିଲଣି?
ସାର୍ ନମସ୍କାର। ଏଇ 10-15 ମିନିଟ୍ ହେବ ସାର୍।
ତାହେଲେ ମୋ ଝିଅ ଶିଖା ସହିତ ତମର ଦେଖା ସାକ୍ଷାତ ସରିଗଲା?
ଆଜ୍ଞା ସାର୍।
ହଁ ଡାଡି, ସେସବୁ ଆମର ସରିସାରିଛି।
ତାହେଲେ ତାଙ୍କ ଆସିବା କାରଣଟା ତୁ ଜାଣି ସାରିଲୁଣି। ଏବେ କହ, ତୋର ମତାମତଟା କ'ଣ?
ମୋତେ କ'ଣ ପଚାରୁଛନ୍ତି? ଆପଣ ଯୋଉଟା ଡିସିସନ୍ ନେବେ ସେଇଟା ମୋ ପାଇଁ ଖୁସିର ବିଷୟ ହେବ।
ଦେଖ ଅଜିତ, ସତ କହିବାକୁ ଗଲେ ଡାକ୍ତରମାନଙ୍କୁ ଗୋଟେ ଜାଗାରେ ବାନ୍ଧି ରଖିବା ବଡ଼ କଷ୍ଟକର କଥା। ତେଣୁ ମୁଁ ଚାହେଁ ତମେ ବାରବାଡ଼େ ନ ଯାଇ ମୋ ନର୍ସିଂ ହୋମର ସ୍ପେଶାଲ ଡକ୍ଟର ଭାବେ କାମ କର। ଆଉ ମୋ ଝିଅ ଶିଖା, ସେ ଯେମିତି ମୋ ନର୍ସିଂ ହୋମର ପରିଚାଳନା ଦାୟିତ୍ୱ ସମ୍ଭାଳୁଛି, ଠିକ୍ ତମ ସେମିତି ତମ ଡାକ୍ତରୀ କାମ ବ୍ୟତୀତ ମୋ ଝିଅ ଶିଖାକୁ ତମେ ସାହାଯ୍ୟ କର। ଆମେ ରାଇଟ୍ ଶିଖା?
ୟେସ୍ ଡାଡ, ଆପଣଙ୍କ ପ୍ରସ୍ତାବକୁ ମୁଁ ଅନ୍ତର ସହିତ ସମର୍ଥନ କରୁଛି।
ଦେଖ ଅଜିତ, ମୁଁ ଆଗରୁ ତମକୁ କହିଛି ଆଉ ଏବେ ମଧ୍ୟ କହିଦଉଛି, ଆଉ ମୋ ଝିଅ ଶିଖା ତାକୁ ସମର୍ଥନ କରୁଛି, ତମର କିଛି ଅସୁବିଧା ହବନି। ତାହେଲେ କୁହ, ମୋ ପ୍ରସ୍ତାବରେ ତୁମେ ରାଜି କି ନା?
ନାଇଁ ସାର୍, ଏଥିରେ ଅରାଜି ହେବାରେ କ'ଣ ଅଛି? ମୁଁ ତ ସେଇ କଥା ଜଣାଇବା ପାଇଁ ଆପଣଙ୍କ ପାଖକୁ ଆସିଥିଲି। କିନ୍ତୁ ମୋ ନିଜର କିଛି ସ୍ୱାଧୀନତା ରହିବା ମୁଁ ଆବଶ୍ୟକ ମନେ କରୁଛି।
ଓ ସିଓର, ମୋ ନର୍ସିଂ ହୋମର ଉଜ୍ଜଳ ଭବିଷ୍ୟତ ପାଇଁ ତମ ସ୍ୱାଧୀନ ଚିନ୍ତାଧାରାକୁ ମୁଁ ସମ୍ମାନ ଦେବି।
ନାଇଁ ସାର୍, ମୁଁ ଏଥର ଆସୁଛି ସାର୍।
ହଁ ଶୁଣ, କାଲିଠାରୁ ଆସି ମୋ ନର୍ସିଂ ହୋମରେ ଜଏନ୍ କର। ଆଉ ଜାଣି ରଖିବ, ତମକୁ ନେଇ ମୋର ଅନେକ ସ୍ୱପ୍ନ ବାକି ଅଛି।
ଦେଖନ୍ତୁ ସାର୍, ମୁଁ ଆପଣଙ୍କୁ କେବେ ବି ନିରାଶ କରିବିନି। ଏବେ ଆସୁଛି, ଆସୁଛି ସାର୍।
ଆରେ ମା, କ'ଣ ଭାବୁଛୁ ମୁଁ କିଛି ଭୁଲ ଡିସିସନ ନେଇଛି?
ନାଇଁ ଡାଡି, କିଛି ଭୁଲ ଡିସିସନ୍ ନେଇନାହାନ୍ତି।
ତାହେଲେ କହ, ଏ ଡକ୍ଟର ତୋତେ କେମିତି ଲାଗୁଛି?
ମାନେ?
ମାନେ ମୋ ଝିଅ ଶିଖା ସହିତ ମିଶି କାମ କରିବା ପାଇଁ ମୁଁ ତାର ଗୋଟେ ଉପଯୁକ୍ତ ସାଥୀଟିଏ ଯୋଗାଡ଼ କରିପାରିଛି କି ନାହିଁ?
ନାଇଁ, ମାନେ ଡାଡି, ମୁଁ କିଛି କହିପାରିବିନି।
ତୁ ସିନା କିଛି କହିପାରିଲୁନି, ହେଲେ ମୁଁ ତୋର ମନ କଥାଟା ଠିକ ଜାଣିପାରିଛି। କାହିଁକି ନା ମୁଁ ପରା ଗୋଟେ ଜହୁରୀ ବଣିଆ। ସୁନା କିଏ, ବେଙ୍ଗି ପିତ୍ତଳ କିଏ, ମୁଁ କଣ ଜାଣିପାରିବିନି? ଅଜିତ, ଅଜିତ ମୋ ପାଇଁ ଗୋଟେ ସୁନା ମୁଣ୍ଡା, ଆଉ ମୋ ସ୍ୱାର୍ଥମେଧ ଯଜ୍ଞର ପୁରୋଧା ସାଜିବ ଇନ୍ସପେକ୍ଟର ଦର୍ପ ନାରାୟଣ ପଟ୍ଟନାୟକ।
ଆଦର୍ଶ, ଆଦର୍ଶ, ଆଦର୍ଶ। ଏ ଦର୍ପ ନାରାୟଣ ପଟ୍ଟନାୟକ ଗୋଟେ ସାଧାରଣ ମଣିଷ ନୁହେଁ ଯେ ତମର ସବୁ କର୍ମକୁ ଆଦର୍ଶ ବୋଲି ମାନି ନବ।
କୋଉ ଅନ୍ୟାୟ କାମଟା କରି ପକେଇଛି ଶୁଣେ?
12 ବର୍ଷ ତଳେ ତମର ଗୋଟେ ବିତର୍କିତ ରାୟ ପାଇଁ ସେ ଶମ୍ଭୁ ସାହାଣୀ ବଞ୍ଚିଥାଇ ମଧ୍ୟ ତା ସ୍ତ୍ରୀ ଆଜି ବିଧବା ଭଳି ଦିନ କାଟୁଛି। ଏଇଟା କଣ ଅନ୍ୟାୟ ନୁହଁ?
କିନ୍ତୁ ଅତୀତର ସେ ରାୟ ପାଇଁ ଶମ୍ଭୁ ସାହାଣୀ ଆଜି ଗୋଟିଏ ଭଲ ମଣିଷ ପାଲଟି ଯାଇଛି। ଏଇଟା କଣ ତୋ ପାଇଁ ଅନ୍ୟାୟ?
12 ବର୍ଷର ସମ୍ପ ସରି ସରିବା ପରେ ସେ ଶମ୍ଭୁ ସାହାଣୀ କୁଆଡ଼େ ଗଲା, କଣ ହେଲା?
ଏଥିରେ ମୋର ଦୋଷ କଣ? ଯଦି ସେ ପରିବାର ସ୍ନେହ ପ୍ରେମରେ ବାନ୍ଧି ହୋଇ ସେ ସେଠି ଆସିବାକୁ ଇଚ୍ଛା କରୁନି କି ସେମାନେ ତାକୁ ତଡ଼ି ଦଉନାହାନ୍ତି, ଏଇଟା ତ ଆମ ସମାଜ ପାଇଁ ଗର୍ବ ଆଉ ଗୌରବ ବିଷୟ।
ସାମ୍ବାଦିକର ସ୍ତ୍ରୀ ସହିତ ଶମ୍ଭୁ ସାହାଣୀ କେନ୍ଦ୍ର କରି ଯୋଉ ନିନ୍ଦା ଅପବାଦର ନାଗରା ସବୁ ଖବର କାଗଜରେ ପୃଷ୍ଠମଣ୍ଡନ ହଉଛି, ଏଇଟା କଣ ଆମ ପାଇଁ ଗର୍ବ ଆଉ ଗୌରବର ବିଷୟ?
ଦର୍ପ, ତୋର ମନେ ରଖିବା ଉଚିତ, ତୁ ତୋ ବାପା ସାଙ୍ଗରେ କଥା ହଉ।
ସେ କଥା ତ ମୋର ଭଲ ଭାବେ ମନେ ଅଛି, କିନ୍ତୁ ତମେ ଜାଣି ରଖିବା ଉଚିତ ମୁଁ ଜଣେ ପୋଲିସ ଇନ୍ସପେକ୍ଟର।
ଦର୍ପ,
ବାଜ ବାଜିବ ବାପା, ଏଇ ଇନ୍ସପେକ୍ଟର ଜଣେ ସାଧାରଣ ଲୋକ ନୁହେଁ ଯେ ଆମ ପାଖରୁ ଖସି ଯାଇ ପଳେଇବ ସେ।
ଆଉ ମୁଁ ଏଥର ବୁଝିଗଲି, ଏଇଟା ହଉଛି ତୋର ପ୍ଲାନ୍ ନୁହଁ, ଏଇଟା ହଉଛି ସେ ମନ୍ତ୍ରୀ ଶଙ୍କର ସିଂହାଣିଆର ପ୍ଲାନ୍। ଶମ୍ଭୁକୁ ସେ ଘରୁ ଆଉଟ୍ କରି ନିର୍ବାଚନରେ ଜିତିବାର ଷଡ଼ଯନ୍ତ୍ର କରୁଛି, ଆଉ ତୁ ସେ ଷଡ଼ଯନ୍ତ୍ର ଶିକାର ହୋଇଛୁ।
ଓହୋ, ମୁଁ ଛୋଟ ପିଲା ନୁହେଁ ଯେ ମତେ କେହି ଷଡ଼ଯନ୍ତ୍ରର ଶିକାର କରିନବ। ତମେ ମନେ ରଖିବା ଉଚିତ ମୁଁ ଜଣେ ପୋଲିସ ଇନ୍ସପେକ୍ଟର।
ତାହେଲେ ମୁଁ କହୁଛି ଶୁଣ, ସେ ସାମ୍ବାଦିକର ହତ୍ୟା ପଛରେ ଶଙ୍କର ସିଂହାନିଆର ହାତ ଥିଲା। ମୁଁ ସିନା ପ୍ରମାଣ ଅଭାବରୁ କିଛି କରିପାରିଲିନି, ହେଲେ ତୁ ଆଇନର ରକ୍ଷକ ପାରିବୁ? ତୋ ଆଇନ ବଳରେ ତୁ ତାକୁ ଆରେଷ୍ଟ କରିପାରିବୁ?
ତମ ମୁଣ୍ଡ ଠିକ ଅଛି ତ?
ଆଉ ତୋ ମୁଣ୍ଡ ଠିକ କାମ କରୁଛି। ଯୋଉ ଲୋକଟା ଖରାପ ବାଟରୁ ଓହରି ଆସି ଆଜି ଭଲ ମଣିଷ ହବା ଶିଖିଛି, ତାକୁ ପୁଣି ଗୋଟିଏ ଖରାପ ରାସ୍ତାକୁ ଟାଣି ନେବା, ଏଇଟା କଣ ଉନ୍ନତ ମସ୍ତିଷ୍କର ଭାବନା? ତାହେଲେ ଶୁଣ, ଏ ସୃଷ୍ଟି ଓଲଟ ପାଲଟ ହେଇଗଲେ ବି ଶମ୍ଭୁ କେବେ ଖରାପ ବାଟରେ ଯିବନି।
ବିଶ୍ୱାସ ତମର ଶମ୍ଭୁ ପରି ଗୋଟେ କିଲର ଉପରେ?
ଏତେ ବିଶ୍ୱାସ ତୋ ପରି ଗୋଟିଏ ପୁଅ ଉପରେ ନାହିଁ, ତାଠାରୁ ଢେର ବିଶ୍ୱାସ ଅଛି ଶମ୍ଭୁ ପରି ଗୋଟିଏ ବଡ଼ ମଣିଷ।
ବାଜା ବାଜିବ ବାପା, ତମ ବିଶ୍ୱାସକୁ ମୁଁ ଯଦି ଭାଙ୍ଗି ଦିଏ?
ପାରିବୁନୁ। ତୋ ଆଇନର ସେ କ୍ଷମତା ନାହିଁ ଶମ୍ଭୁକୁ ଖରାପ ବାଟକୁ ନେଇଯିବା ପାଇଁ। ଶମ୍ଭୁକୁ ମୁଁ ଦୀର୍ଘ 12 ବର୍ଷ ଧରି ଯେତିକି ପରୀକ୍ଷିଛି, ଆଇନର କୌଣସି ଶକ୍ତି ନାହିଁ ଶମ୍ଭୁକୁ ବଦଳାଇ ଦେବା ପାଇଁ।
ତମେ ଯୋଉ ସମ୍ପର୍କର କଥା କହୁଥିଲ ବାପା, ସେ ସମ୍ପର୍କର ଗଛଟାକୁ ମତେ ଉପାଡ଼ିବାକୁ ପଡ଼ିବନି। ଶମ୍ଭୁ ଲଗେଇଥିବା ଗଛଟା କାଳକ୍ରମେ ବିଷ ବୃକ୍ଷ ପାଲଟି ଯାଇଛି, ଆଉ ସେ ବିଷ ଫଳ ଖାଇ ଶମ୍ଭୁ ଖରାପ ବାଟରେ ପାଦ ଦେବାକୁ ବାଧ୍ୟ ହେବ।
ଦର୍ପ,
ୟେସ୍ ଦର୍ପ, ବାଜା ବାଜିବ, ଅପେକ୍ଷା କର, ଶମ୍ଭୁ କୋଉଦିନ ସେ ଘରୁ ଆଉଟ ହବ, ଅପେକ୍ଷା କର।
ବାରେ ଦୁନିଆ ବା, ଯୋଉ ଦେଶରେ ରାମ ଭଳି ପୁଅ ଜନ୍ମ ହୋଇ ବାପାର ଆଦେଶ ପାଳନ କରିବା ପାଇଁ 14 ବର୍ଷ ବନବାସ ଯାଇପାରେ, ସେ ମାଟିର ପୁଅ ଦର୍ପ ଆଜି ତା ବାପର ଆଦର୍ଶକୁ କବର ଦେବାକୁ ବସିଛି। ଏ ଦୋଷ କାହାର? ଏ ସ୍ୱାର୍ଥପର ସମାଜର ନା ଏ ଅସହାୟ ବାପା ଦଶରଥଙ୍କ ଭାଗ୍ୟର?
ବାବୁ,
ଆରେ ମା ଛନ୍ଦା, ତୁ କେତେବେଳେ ଆସିଲୁ?
ମୁଁ କାଲି ଆସିଲି ବାବୁ।
ଆଉ ତୋର ସବୁ ଭଲ ନା?
ହଁ, ପାଠପଢ଼ା ବହୁତ ଭଲ ହେଲା ଆଉ ରେଜଲ୍ଟ ବି ବହୁତ ଭଲ ଆସିଛି।
ଯା ହଉ, ଠାକୁର ତ ଦୁଃଖ ଶୁଣିଛନ୍ତି।
ନାଇଁ ବାବୁ, ଠାକୁର ମୋ ପାଇଁ କିଛି ବି କରିନାହାନ୍ତି, ଯାହା କରିଛନ୍ତି କେବଳ ଆପଣ କରିଛନ୍ତି। ଆପଣ ତ ମୋ ଠାରୁ ଠାକୁରଙ୍କ ଠାରୁ ଆହୁରି ବଡ଼, ତା ନହେଇଥିଲେ ଏ ଛନ୍ଦା କଣ ଆଜି ଏତେ ବାଟ ଯାଇପାରିଥାନ୍ତା?
ଆରେ ମୁଁ ତୋ ପାଇଁ କଣ କରିଛି?
କେତେ ଆଉ କରିଥାନ୍ତେ ବାବୁ? ଛନ୍ଦା ଭଳି ଗୋଟେ ଅସହାୟ ଝିଅକୁ ଉଠେଇ ନେଇ ମୁଠା ମୁଠା ଟଙ୍କା ଖର୍ଚ୍ଚ କରି ଆପଣ ତାକୁ ଶିକ୍ଷିତା କରିଛନ୍ତି। ଆମ ମା ଝିଅ ଦି ଜଣଙ୍କ ମୁହଁରେ ଆପଣ ଆହାର ଦେଇଛନ୍ତି। ସତ କହୁଛି ବାବୁ, ଏଇ ଜନ୍ମରେ ଆପଣ ମୋ ଉପରେ ଏତେ ଋଣ ସୁଝି ଦେଇଛନ୍ତି ଯେ 7 ଜନ୍ମ ପର୍ଯ୍ୟନ୍ତ ସେ ଋଣକୁ ମୁଁ କେବେ ସୁଝି ବି ପାରିବିନି।
ଏ କଥା କହି ଭଗବାନଙ୍କ ଦରବାରରେ ମତେ ଛୋଟ କାହିଁ କରିଦେଉଛୁ? ମୁଁ ତ ହଉଛି ଗୋଟିଏ ମାଧ୍ୟମ, ଏଇଟା ହଉଛି ମୋର ପୂର୍ବଜନ୍ମର କର୍ମଫଳ। ମୁଁ ଏଇ ଜନ୍ମରେ ହୋଇ ତୋ ଋଣ ସୁଝୁଛି ରେ ମା।
ନାଇଁ ନାଇଁ ବାବୁ ନାଇଁ, ଏମିତି କଥା ମୁହଁରେ ଧରିଲେ ଆମର ଅଧର୍ମ ହବ। ବାବୁ, ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, କରିପାରିବି?
କି ଅନୁରୋଧ?
ନାଇଁ ମାନେ କଥା କଣ କି ବାବୁ, ମୁଁ ଆଉ ଆପଣଙ୍କୁ କଷ୍ଟ ଦେବାକୁ ଚାହୁଁନି। ମାନେ ମୁଁ ଏବେ ବଡ଼ ହେଇଗଲିଣି ତ, ସେଥିପାଇଁ ମୁଁ ଭାବୁଛି।
ଆରେ ତୁ ଆଉ ତମର ସାହାଯ୍ୟ ଦରକାର ନାହିଁ, ମୁଁ ନିଜ ଗୋଡ଼ରେ ମୁଁ ଠିଆ ହେଇପାରିବି।
ହଁ ବାବୁ।
ଆରେ ମା, ମୁଁ ଯଦି ତୋର ନିଜ ବାପା ହେଇଥାନ୍ତି ତାହେଲେ ତୁ ମତେ କଣ ଏଇ କଥା କହିପାରିଥାନ୍ତୁ? ଏତେ ପାଠ ପଢି ତୁ କଣ ଏଇଆ ଶିଖିଲୁ?
ବାବୁ ଦେଖନ୍ତୁ, ଆପଣ ମନ ଦୁଃଖ କରନ୍ତୁନି ବାବୁ। ମୁଁ ଆପଣଙ୍କୁ କେବେ ବି ପର ବୋଲି ଭାବିନି, ମୋର ଭୁଲ ହେଇଯାଇଛି ବାବୁ, ମୁଁ ସତ କହୁଛି, ଏମିତି ଭୁଲ ଜୀବନରେ ଆଉ ମୁଁ କେବେ ବି କରିବିନି। ଆପଣ ମତେ କ୍ଷମା କରିଦିଅନ୍ତୁ।
ମଣିଷ ଏକାଥରେ ପଶୁ ପାଲଟି ଗଲୁ।
ମୁଁ ପଶୁ ପାଲଟି ଯାଇଛି, ଆଉ କିଛି କହିବୁ?
ହେଲେ ଭାଇ, ତୁ କକାଙ୍କ ଜିନିଷପତ୍ର ଏମିତି ଫୋପାଡୁଛୁ କାହିଁକି?
ସିଏ ଆଜି ଏ ଘରୁ ବିଦା ହବ।
କିନ୍ତୁ କାହିଁକି?
କାହିଁକି ଏ ଘର ଶମ୍ଭୁ ସାହାଣୀ ରହିପାରିବନି।
କିନ୍ତୁ କଣ ପାଇଁ? କଣ ସେ ଘରେ ରହିପାରିବନି?
କାହିଁକି ନା ସିଏ ଏ ଘରୁ ଆଜି ବିଦା ହବ।
ମାନେ ତୁ ଏସବୁ ନିଷ୍ପତ୍ତି ନେବା ତୁ କିଏ?
ମୁଁ ଏ ଘରର ବଡ଼ ପୁଅ, ମୁଁ ଯାହା ନିଷ୍ପତ୍ତି ନେବି ତମେ ମାନେ ମାନିବାକୁ ବାଧ୍ୟ।
ଏ ଘରର ବଡ଼ ପୁଅ ହେଇଥାଇପାରୁ, ହେ ତୁ ଏ ଘରର ମୁରବୀ ନୁହଁ।
ଆରେ
ତୁ ତ ବଡ଼ ଭାଇ ମୁହଁରେ ଜବାବ ଦଉଛୁ, ଗୋଟେ ପର ମଣିଷ ପାଇଁ ତୁ ବଡ଼ ଭାଇ ମୁହଁରେ ଜବାବ ଦଉଛୁ।
ହଁ, ଆରେ ପର କାହାକୁ କୁହାଯିବ? ଏଇ କକାକୁ। ଆଉ ତତେ କହିବି ମୁଁ ନିଜର। ତୁ ଏମିତି ଗୋଟେ ବେଇମାନ ଯେ ଶୋଷ ମେଣ୍ଟେଇ ସାରିଲା ପରେ ମାଠିଆଟାକୁ ନର୍ଦ୍ଦମାକୁ ଫୋପାଡ଼ି ଦେଇଥାଏ, ନଦୀ ପାର ହେଇ ସାରିଲା ପରେ ନା କଥାକୁ ସେ ଭୁଲି ଯାଇଥାଏ। ଆଉ ତତେ କହିବି ମୁଁ ନିଜର।
ହଁ, ମୁଁ ଭୁଲି ଯାଇଛି, କାରଣ ଏଟା ମଣିଷ ନୁହଁ, ମଣିଷ ଖୋଳପା ପିନ୍ଧିଥିବା ଗୋଟେ ଜାନୁଆର।
ଆମେ ଚୁପ୍, ଡାକେ ନା ମତେ ବୋଉ ବୋଲି। ଆରେ ବାପା ମରିଯିବା ପରେ ଯିଏ ତମକୁ ପାଠ ସାଠ ପଢେଇ ମଣିଷ କଲା, ଆଜି ନିଜେ ଯୋଗ୍ୟ ହେଇସାରିବା ପରେ ସେ ଲୋକଟା ତମ ପାଇଁ ଜାନୁଆର ହେଇଗଲା। ଆରେ ଏମିତି କଥା କହିବା ପୂର୍ବରୁ ତୋ ଜିଭଟା ଛିଣ୍ଡି ପଡ଼ିଲାନି।
ସତ କଥା କହିବାକୁ ଡରିବି କାହିଁକି?
କୋଉ ସତ କଥାଟା କହୁଛୁ ଶୁଣେ?
ତତେ ଏତେ କୈଫତ ଦେଇପାରିବିନି। ମୁଁ କହୁଛି ସିଏ ଆଜି ଘରକୁ ଯିବ, ଯିବ ମାନେ ଯିବ, ବାସ୍।
କାହିଁ ତୁ ଏତେ ବଡ଼ ନିଷ୍ପତ୍ତି ନେଇଗଲୁ? ହଁ, କହୁଛି ମାନେ ଶମ୍ଭୁ କକା ଏ ଘରେ ରହିବେ।
କଣ ତୋ କଥାରେ?
ହଁ, କଥାରେ।
ମୁଁ ଏ ଘରର ବଡ଼ ପୁଅ, ମୁଁ ଯାହା କହିବି ତମେ ମାନେ ମାନିବାକୁ ବାଧ୍ୟ।
କଣ ତୋ ଇଚ୍ଛାରେ? ଆରେ ଏଇ କଣ ତୁ ଏସବୁ କହିଯାଉଛୁ? ହଁ, କଣ କହିବାକୁ ଚାହୁଁଛୁ ତୁ?
କାରଣ ମୁଁ ଏ ଘରକୁ ରୋଜଗାର କରି ଚଳଉଛି। ମୁଁ ରୋଜଗାର ଚଳଉଛି ମାନେ ତମେ ସମସ୍ତେ ମୋ ଟଙ୍କାରେ ଦାନା ଖାଇ ଚଳୁଛ। ତମେ ମୋ ମାନେ ମୋ କଥା ମାନି ଚଳିବା ଉଚିତ।
କିନ୍ତୁ କାହିଁକି? କାଲି ଯେତେବେଳେ ଶମ୍ଭୁ କକା ନିଜ ରୋଜଗାର କରି ଘର ଚଳାଉଥିଲେ,
ସେ ବାଜେ କଥା ବନ୍ଦ କର। କୋର୍ଟ ରାୟ ଥିଲା ଆମ ଘରେ ସେ 12 ବର୍ଷ ରହିବେ, ମାସେ ହେଲାଣି 12 ବର୍ଷ ପୁରିଗଲାଣି, ଏବେ ରହିବେ କାହିଁକି? କଣ ଏଠି ରାସଲୀଳା କରିବା ପାଇଁ?
ଆରେ ଏମିତି କଥା କହିବାକୁ ତୋତେ ଟିକେ ଖରାପ ଲାଗିଲାନି?
ନାଇଁ, ଯେତେବେଳେ ଛୋଟ ହେଇଥିଲି ମୋ ବାପାକୁ ଇଏ ମର୍ଡର କରିଲା, ତତେ ମିଥ୍ୟା ଦେଇଦେଲା, ତୁ ତାରି ପାଇଁ ତୋ ପୁଅ ଆଗରେ ଓକିଲାତି କରି ତୋ ମୁହଁକୁ ଲାଜ ଲାଗୁନି?
ତୁ କୋଉ କଥା କହିବାକୁ ଚାହୁଁଛୁ?
ଏଇ ନାଇଁ ପଢ, ପ୍ରତିଦିନ କେମିତି ତୋ ପ୍ରେମର କଳଙ୍କିତ ସମ୍ପର୍କ ଏ ଖବରକାଗଜ ପୃଷ୍ଠାରେ ମଣ୍ଡନ କରୁଛି। ଏ ନେ।
ବା ପୁଅ ବା, ଏ ନକଲି ରଙ୍ଗର କେଇଟା ଅକ୍ଷରକୁ ପଢିଦେ ତୁ ତୋ ମା ମଥାରେ ସତକୁ ସତ କଳଙ୍କର ଟୀକା ଲଗେଇଦେଲୁ। ଛି ଛି ଛି, ତୋ ଭଳି ପୁଅର ଯେ ମୋ ମା। ଧିକ୍ ମତେ, ସତ ଧିକ୍ ମୋ ମାତୃତ୍ୱକୁ।
ତାମାନେ କହୁଛୁ ମୋର ମାନ ସମ୍ମାନ ବୋଲି କିଛି ନାହିଁ?
ରକ୍ତ ମାନ ସମ୍ମାନକୁ କୋଉଠି ଥିଲେ ତୋର ମାନ ସମ୍ମାନ? ଯେତେବେଳେ ତୁ ଟଙ୍କା ଅଭାବରୁ ବୋର୍ଡିଂ ସ୍କୁଲରୁ ତଡ଼ା ଖାଇଥିଲୁ, ସେତେବେଳେ ଏଇ ଶମ୍ଭୁ କକା ନିଜ ମଜୁରୀ ଲାଗି ତୋ ଅଭାବ ପୂରଣ କରିଥିଲେ, ସମ୍ମାନ ଦେ।
ତୋ ଫର୍ମ ଫିଲଅପ୍ ପାଇଁ ଟଙ୍କା ଅଭାବ ହେଲା ବୋଲି ତୋର ଏଇ ସବୁ କାକା, ତୋର ଏଇ ସବୁ କାକା ନିଜ ଦେହରୁ ରକ୍ତ ବିକ୍ରି କରି ତୋ ପରୀକ୍ଷା କଲା। ଆରେ ଏଇ ସବୁ କଥା ତ ଭୁଲି ଗଲୁ।
ଆରେ ଯେ ନିଜ ଜୀବନକୁ ଅନ୍ଧକାର କରି ଘରଟାକୁ ଆଲୋକିତ କରିବାକୁ ବସି, ତୁ ବେଇମାନ ଝାଞ୍ଜି ପବନ ସାଜି ତା ଆଲୋକଟାକୁ ଲିଭାଇ ଦେବାକୁ ବସି।
ସେ ଦୀର୍ଘ 12 ବର୍ଷ ହେଲା ଏ ଘର ପାଇଁ ତାଙ୍କର ହିମାଳୟ ସୃଷ୍ଟି କରିଛି। ଆଜି ତୁ ମିଛ ଅପବାଦକୁ କେନ୍ଦ୍ର କରି ବେଇମାନ ଭୂମିକମ୍ପ ସାଜି ତୁ ତାକୁ ଚିରି ଟୁକୁରା ଟୁକୁରା କରିଦେବାକୁ ବସିଛୁ।
ହଁ, ମୁଁ ସେ ହିମାଳୟକୁ ଭାଙ୍ଗିଦେବି। ମୋ ହିମାଳୟ ମୋ ମାନ ସମ୍ମାନକୁ ଦୁନିଆ ହାଟରେ ନିଲାମ କରିବାକୁ ବସିଛି। ମୁଁ ତାକୁ କେବେ ବି ଛାଡ଼ିବିନି, କେବେ ବି ନୁହେଁ।
ତାହେଲେ ମୋର ବି ଶେଷ କଥା ଶୁଣି ରଖ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଶମ୍ଭୁକୁ ଏ ଘରୁ କେହି ବାହାର କରିପାରିବେନି।
ଚୁପ୍ ହେଇଯାଅ ସମସ୍ତେ। ଆରେ ମୁଁ ସିନା ପର, ହେଲେ ତମେ ମାନେ ପରା ନିଜର। ଆରେ ମୁଁ ସିନା ମୂର୍ଖ, ହେଲେ ତମେ ମାନେ ପରା ଶିକ୍ଷିତ, ଗୋଟିଏ ରକ୍ତର। ଆରେ ନିଜ ନିଜ ଭିତରେ ଏମିତି କୁତ୍ସିତ କଥାବାର୍ତ୍ତା ହବାକୁ ତମକୁ କଣ ଭଲ ଲାଗୁଛି?
ସେ ଚିକଣ କଥା ବନ୍ଦ କର। ଚିକଣ କଥା କହି ମୋ ମାୟା ଲଗେଇ ଏ ଘରେ ପୁଣି ରହିବାକୁ ଚେଷ୍ଟା କର। ଭଲରେ ଭଲରେ କହୁଛି, ଏ ଘରେ ଚାଲିଯା, ତା ନହେଲେ
ତା ନହେଲେ କଣ କରିବୁ? ଧକ୍କା ତ ମାରି ସାରିଛୁ, ଆଉ କଣ ବେକରେ ରସି ଲଗେଇ ଟାଣି ଟାଣି ଏ ଘରୁ ବାହାର କରିଦବୁ?
ଅସମ୍ଭବ ନୁହେଁ।
ଏ ଅଜିତ, ଆରେ ତୁ କାହିଁକି ଅତ୍ୟକ୍ତ ହଉଛୁ କହିଲୁ? ମୁଁ ତ କଥା ମାନି ଏଇ ନାଇଁ ଘରୁ ଚାଲିଯିବି, ଚାଲିଯିବି ମୁଁ।
ନାଇଁ, ତମେ କୁଆଡ଼େ ଯାଇପାରିବନି। ଏ ଘରେ ତାର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ମୁଁ କେବେ ସେମିତି ହବାକୁ ଦେବିନି। ଚାଲିଯିବି ମୁଁ, ଚାଲିଯିବି ଏ ଘରୁ।
ମୁଁ ତମକୁ ଏ ଘରୁ ଯିବାକୁ ଦେବିନି। ସେ ନିନ୍ଦା ଅପବାଦକୁ ମୁଁ ଟିକେ ବି ଭୟ କରିବିନି। ଶମ୍ଭୁ, ତମ ଋଣ ଶୁଝିବାକୁ ଯାଇ ମତେ ଯଦି ନିନ୍ଦା ସମାଲୋଚନାକୁ ଗଳାରେ ହାର କରି ପିନ୍ଧିବାକୁ ହୁଏ, ମୁଁ ହସି ହସି ସହିଯିବି। ତମକୁ ନ୍ୟାୟ ଦେବାକୁ ଯାଇ ମତେ ଯଦି ଦୁନିଆ ଯାକର ଦୁଃଖ ଯନ୍ତ୍ରଣାକୁ ପଣତରେ ଅଜାଡ଼ିବାକୁ ପଡ଼େ, ତାହେଲେ ମୁଁ ତାକୁ ଖୁସି ମନରେ ଗ୍ରହଣ କରିନେବି।
ମୁଁ କଣ ଏକଥା ସହିପାରିବି ଭାଉଜ? ମୋ ଛାତିଟା ଫାଟିଯିବନି? ଯାଉଛି ଭାଉଜ, ଦେବୀ ଭାବରେ ପୂଜା କରିବାକୁ ଯାଇ ଯଦି ମୁଁ କେବେ ଭୁଲ କରିଥାଏ, ତାହେଲେ ନିଜ ଗୁଣ ମତେ କ୍ଷମା କରିଦବ। ଗଲାବେଳେ ଖାଲି ତୋତେ ଗୋଟିଏ କଥା କହି ଯାଉଛି, ମତେ ଗାଳି ଦେଲୁ, ମାରିଲୁ, ଭଲ କଲୁ, ହେଲେ ମାର ଚରିତ୍ରକୁ ସଂହାର କରି ତାକୁ ଅସମ୍ମାନ କରିବୁନି। ତା ମନରେ ବାଧିଲା ଭଳିଆ କେବେ ବି କଥା କହିବୁନି, କେବେ ବି ତା ମନରେ ଦୁଃଖ ଦବୁନି।
ଯା ଯା ଯା, ତୋତେ କଥାରେ ଏତେ ରଙ୍ଗ ଲଗେଇ ଆସେ, ସେ କଥା ମୋ ଜଣା ନାହିଁ। ବାବୁରେ ଧନରେ
ସୁଜିତ, ସୁଜିତ, ତୋତେ ବୁଝେଇଲା ଭଳିଆ ଜ୍ଞାନ ମୋର ନାହିଁ। ତୋ ବାପାର ହତ୍ୟାକାରୀ ହୋଇଥିଲେ ବି ତୁ ମତେ ଯଥେଷ୍ଟ ସମ୍ମାନ ଦେଇଛୁ। ଆଉ ତୋ ବାପାର ଅନୁପସ୍ଥିତିରେ ତୋତେ ଖୁସି ଦବାକୁ ଯାଇ ଯଦି ମୁଁ କିଛି ଭୁଲ କରିଥାଏ, ତାହେଲେ ତୁ ମତେ କ୍ଷମା କରିଦବୁ ରେ, କ୍ଷମା କରିଦବୁ।
ନାଇଁ କକା, ନାଇଁ। ମୋ ବାପାଙ୍କ ଅନୁପସ୍ଥିତିକୁ ପୂରଣ କରିବାକୁ ହେଲେ ତମକୁ ଏଇ ଘରେ ରହିବାକୁ ପଡିବ କକା। ତାହେଲେ ଯାଇ ମୁଁ ତମକୁ କ୍ଷମା କରିଦେଇପାରେ।
ଛି ସୁଜିତ, ଆରେ ଏତେଟା ଜିଦ୍ ଭଲ ନୁହେଁ। ଏଇ ଜିଦ୍ ପାଇଁ ଭାଇ ଭାଇ ହୋଇ ମଧ୍ୟ କୌରବ ପାଣ୍ଡବ ମଧ୍ୟରେ ଯୁଦ୍ଧ ଗୋଟି କେତେ କଣ ଖଟି ହୋଇଯାଇଥିଲା। ହଉ ହଉ, ତୁ କଣ ଚାହୁଁଛୁ ମୁଁ ଏଇ ଘରେ ରହି ତମମାନଙ୍କ ମଧ୍ୟରେ ସମର ଦେଖିବି? ମୁଁ ଚାଲିଯିବି, ମୁଁ ଚାଲିଯିବି ମୁଁ।
ଠିଆ ହୁଅ କକା, ତମେ ଘର ଛାଡ଼ି କୁଆଡ଼େ ଯାଇପାରିବନି କକା। ଆଉ ଯଦି ଯିବ ତାହେଲେ ତମକୁ ମୋ ଛାତି ଉପରେ ପାଦ ରଖି ଯିବାକୁ ପଡିବ କକା।
ନାଇଁ ରେ ସୁଜିତ,
କିଛି ଶୁଣିବିନି ମୁଁ, କିଛି ଶୁଣିବିନି ମୁଁ। ଯିବ ତ ଯାଅ। ଆରେ ଯୋଉ ସମ୍ପର୍କଟାକୁ ତମେ ହାତରେ ଗଢି ଦେଇଥିଲ, ମୁଁ ଆଜି ଏଇଠି ଶୋଇଯାଉଛି କକା। ତମେ ସେ ସମ୍ପର୍କଟାକୁ ତମ ପାଦରେ ଦଳି ଦେଇ ଚାଲିଯାଅ କକା, ଚାଲିଯାଅ ତମେ। ଏଇଠି ଶୋଇଯାଉଛି ମୁଁ।
ବାଜା ବାଜିବ। ବାଟରେ ଶୋଇଯାଇ ସିନା ଶମ୍ଭୁର ଯିବା ରାସ୍ତାଟାକୁ ବନ୍ଦ କରିଦେବ, ହେଲେ ଇନ୍ସପେକ୍ଟର ଦର୍ପନାରାୟଣ ପଟ୍ଟନାୟକ ତା ହାତରେ ହ୍ୟାଣ୍ଡକଫ ପକେଇ ଏଠୁ ଘୋଷାରି ଘୋଷାରି ନେଇଯିବ।
ହୁସିଆର ଥାନା ବାବୁ, ଆଇନ କାନୁନ ବିଷୟରେ ଆମକୁ ବି କିଛି ଧାରଣା ଅଛି।
ସେ ତ 12 ବର୍ଷ ଦଣ୍ଡ ଭୋଗି ସାରିଛନ୍ତି, ଯୋଉଟା କୋର୍ଟ ଆଉ ଥାନାରେ ମୁଁ ରିପୋର୍ଟ ଦେଇ ସାରିଛି। ଆଜି ପୁଣି କୋଉ ଅପରାଧ ବଳରେ ଆପଣ ତାକୁ ଆରେଷ୍ଟ କରି ନେଇଯିବା ପାଇଁ ଆସିଛନ୍ତି?
ଦେଖନ୍ତୁ ରାଧିକା ଦେବୀ,
କିଛି ଦେଖେଇବା ଦରକାର ନାହିଁ। ତୋ କକା ଯଦି ଚାହିଁବେ ଏ ଘଟଣା ପାଇଁ ଆପଣଙ୍କ ନାଁରେ ମାନହାନି କେସ୍ କରିଦେଇ ପାରନ୍ତି।
ବନ୍ଦ କର ତମର ସେ ଶସ୍ତା ଧମକ। ଏଇ ଇନ୍ସପେକ୍ଟର ଦର୍ପନାରାୟଣ ପଟ୍ଟନାୟକକୁ ତମ ଶସ୍ତା ଧମକ ଫରକ ପଡ଼େନି। ମୁଁ ଆସିଛି ମାନେ ଶମ୍ଭୁ ଏ ଘରୁ ମୋ ସହିତ ଯିବ।
କିନ୍ତୁ କାହିଁକି? କୋଉ ଅପରାଧ ବଳରେ ତମେ ତାକୁ ମୋ ଘରୁ ବାହାର କରିଦବ?
ଅଜିତ ବାବୁ କରିଥିବା ଏଫଆଇଆର ବଳରେ,
ମାନେ
ମାନେ ଅଜିତ ବାବୁ ଏଫଆଇଆର କରିଛନ୍ତି ଶମ୍ଭୁ ସାହାଣୀ ତାଙ୍କ ଘର ଛାଡ଼ି ଯାଉନି, ତାଙ୍କୁ ସେ ଘରୁ ଆଉଟ୍ କରାଯାଉ।
ଅଛି।
କଣ ଅଛି ଏମିତି କୋଉ ବେନିୟମ କାମଟା କରିଦେଲେ ଯେ ପୁରା ଆକାଶରୁ ତଳକୁ ଖସି ପଡିବ?
ଆରେ ତୁ ଶେଷରେ ପୋଲିସ ଲଗେଇ ମତେ ଘରୁ ବାହାର କରି ଦଉଛୁ।
କୋଉ ମହାଭାରତରେ ଅଶୁଦ୍ଧ ହେଇଗଲା? ବାପାକୁ ମାରିଲୁ, ଆଉ ମଣିଷ ଯୋଉ ଟିକେ ସମ୍ମାନ ନେଇ ବଞ୍ଚିବାକୁ ଚେଷ୍ଟା କରୁଛି, ତୁ ତାକୁ ମୋ ପାଖରୁ ଛଡେଇ ନେବୁ ଆଉ ମୁଁ ଚୁପ୍ ରହିବି?
ଆରେ ଏମିତି ଅମଣିଷ ତୁ। ଭାତ ଖାଇସାରିଲା ପରେ ସମସ୍ତେ ପାଣି ରଖନ୍ତି ମୁହଁ ଧୋଇବା ପାଇଁ, ହେଲେ ତୁ ଭାତ ସାଙ୍ଗରେ ପାଣିକି ବି ଖାଇଦେଲୁ।
ତୋ ବାଜ୍ୟ କଥା ତୁ ବନ୍ଦ କର। ଇନ୍ସପେକ୍ଟର, ଆପଣ ଠିଆ ହେଇଛନ୍ତି କଣ? ଆପଣ ଆପଣଙ୍କ କାମ କରନ୍ତୁ।
ଓହୋ, କାହିଁ ଛିଡ଼ା ହେଇ ରହିଲ? ଚାଲ।
ହୁସିଆର ଥାନା ବାବୁ, ମୁଁ କହୁଛି ମାନେ ଶମ୍ଭୁ ଏ ଘରେ ରହିବ, ଏଇଟା ମୋ ନିଷ୍ପତ୍ତି।
ହେଲେ କାହିଁକି ରହିବ? କୋଉ ସମ୍ପର୍କ ନେଇ ଶମ୍ଭୁ ଏ ଘରେ ରହିବ? ଯାହାକୁ ପାଇଲେ ତାକୁ ଘରକୁ ନେଇ ଆସିବ, କାକା ବୋଲି ସମ୍ବୋଧନ କରିଦବ, ଆଉ ସେଇଟା ଆମେ ମାନି ନେବୁ? ନାଇଁ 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 ନାଇଁ, ମୁଁ ଆସିଛି ମାନେ ଶମ୍ଭୁ ଏ ଘରୁ ଯିବ।
ତାହେଲେ କି ପରିଚୟ ଦେଲେ ଆପଣ ଖୁସି ହେବେ ସେଇ କଥା କୁହନ୍ତୁ। ଆମେ ସେଇ ପରିଚୟ ସାର୍ଟିଫିକେଟଟା ଆପଣଙ୍କୁ ଦେଇଦବୁ।
ବାଜା ବାଜିବ। ଯୋଉ ସମ୍ପର୍କଟା ତମେ ଜାଣିଛ ସେଇ ସମ୍ପର୍କଟାକୁ, ସେଇ ସମ୍ପର୍କଟା ମୁଁ ତମକୁ ଦେଇଦେବି।
ଥାନା ବାବୁ, ଏ ଶମ୍ଭୁ ସାହାଣୀର ତମର ପରିଚୟ ଦରକାର ନା? ଠିକ ଅଛି, 2 ମିନିଟ ଅପେକ୍ଷା କର। ନିଅ ଶମ୍ଭୁ, ଧର ଏଇ ଶଙ୍ଖ ସିନ୍ଦୁର, ପିନ୍ଧେଇ ଦିଅ ମତେ।
ନା ଭାଉଜ।
ଭାଉଜ ନୁହଁ, ରାଧିକା। ଆଜିଠାରୁ ମୁଁ ତମ ସ୍ତ୍ରୀ ଆଉ ତମେ ମୋ ସ୍ୱାମୀ। ତମକୁ ପାରିବାକୁ ହବ ସବୁ।
କାହିଁକି ଭାଉଜ,
ଏ ଶଙ୍ଖ ସିନ୍ଦୁର ତମକୁ ମତେ ପିନ୍ଧେଇ ଦବାକୁ ହବ।
କାହିଁକି?
ଏ ଶଙ୍ଖ ସିନ୍ଦୁର ମତେ ପିନ୍ଧେଇ ଦେଇ ଏ ଅଜୁ ଭଳି ବେଇମାନକୁ ବୁଝେଇ ଦିଅ ବେଇମାନର ଶାସ୍ତିଟା କଣ ହେଇପାରେ। ଆଉ ପରିଚୟ ଖୋଜୁଥିବା ଏ ପୋଲିସ ଅଫିସର ମାନଙ୍କୁ ମଧ୍ୟ ବୁଝେଇ ଦିଅ ଏ କିଛି ଅସମ୍ଭବ ସମ୍ପର୍କ ମଧ୍ୟ ଅଜାଗାରେ ଅଦିନରେ ପର୍ବତ ଶିଖରେ କଇଁ ଫୁଟିବା ପରି ଫୁଟି ପାରେ।
ମୁଁ ପାରିବିନି ଭାଉଜ। ଯାହାକୁ ମୁଁ ଆଜି ପର୍ଯ୍ୟନ୍ତ ଦେବୀ ଆସନରେ ବସେଇ ପୂଜା କରି ଆସିଛି, ଆଜି ସେଇ ଘରେ ରହିବା ପାଇଁ ମୁଁ ସେ ଦେବୀକି କଣ ଅସମ୍ମାନ କରିପାରିବି? କାହିଁକି ଭାଉଜ, କାହିଁକି ତମେ ମତେ ପାପୀ ସଜେଇ ଦଉଛ?
ତମେ ବୁଝୁନ କାହିଁକି ସବୁ? ମୋ ବିଚାରରେ ଏଇଟା ପାପ ନୁହଁ, ବରଂ ପୁଣ୍ୟ।
ଭାଉଜ, ତମ କଥାରେ ମୁଁ ପାହାଡ଼ ଉପରୁ ଡେଇଁପାରେ, ବିଷ ପିଇ ଦେଇପାରେ, ଆଖି ତାଡ଼ି ଅନ୍ଧ ହେଇଯାଇପାରେ, ହେଲେ ମୁଁ ପାରିବିନି ଭାଉଜ। ମୁଁ ତମକୁ ହାତ ଯୋଡୁଛି, ମୁଁ ତମ
ଛି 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 ଛି, ରାଧିକା ଦେବୀ, ବେଶ୍ୟା ମାନଙ୍କର ବି ଗୋଟେ ଇଜ୍ଜତ ଥାଏ, ହେଲେ ତମର ବି ସେତିକ ନାହିଁ।
ଏ ଇନ୍ସପେକ୍ଟର, ଆମେ ନିଜ ମୁହଁକୁ ସଂଯତ କରି କଥାବାର୍ତ୍ତା।
ନହେଲେ କଣ କରିବୁ? କଣ କରିବୁ ନହେଲେ? ବାଜା ବାଜିବ। ପ୍ରଥମେ ତୋ ମାକୁ ସଂଯତ କରିବା ଶିଖା, ତାପରେ ମତେ ଶିଖେଇବୁ, ହେଲା?
ଏସବୁ ତମେ କଣ ମୂକ ପାଲଟି ଗଲ?
ଦେଖିପାରୁଛ ତ ତମରି ଆଗରେ ମୋ ଚରିତ୍ରକୁ ନେଇ କେମିତି ସଂହାର କରୁଛନ୍ତି। ତମେ କଣ ପଥର ପାଲଟି ଗଲ? ଏ ସବୁ ତମେ ପରା ମତେ କୁହ, ମୁଁ ତମ ପାଇଁ ଦେବି। ଏ ଦୁନିଆରେ କଣ ସ୍ୱାମୀ ତା ସ୍ତ୍ରୀକୁ ଶଙ୍ଖ ସିନ୍ଦୁର ପିନ୍ଧାଏ? ଗୋଟେ ଭକ୍ତ କଣ ଠାକୁରଙ୍କୁ ମାନସିକ କରି ଶଙ୍ଖ ସିନ୍ଦୁର ପିନ୍ଧେଇ ଦିଏନି?
ତାପରେ ତମେ ମତେ କଣ କରିବାକୁ ଚାହୁଁଛ?
ତମ ପାଇଁ ଏ ସମାଜରେ ମୁଁ ପରିଚୟ ସୃଷ୍ଟି କରିବାକୁ ଚାହୁଁଛି। ତମେ ମତେ ଦେବୀ ସଜେଇ ଶଙ୍ଖ ସିନ୍ଦୁର ପିନ୍ଧେଇ ଦିଅ। ହଉ, ଆଉ ପରିଚୟ ଖୋଜୁଥିବା ମୋର ଏ ବେଇମାନ ପୁଅଟାକୁ ବୁଝେଇ ଦିଅ, ଆଉ ଏ ପୋଲିସ ଅଫିସରକୁ ମଧ୍ୟ ବୁଝେଇ ଦିଅ। ଏମାନଙ୍କ ପାଇଁ ଆମ ପରିଚୟଟା ମୁଁ ତମ ସ୍ତ୍ରୀ ଆଉ ତମେ ମୋ ସ୍ୱାମୀ। ଏଇ ନିଅ ସବୁ, ଧର ଏ ଶଙ୍ଖା, ଧର ଏ ସିନ୍ଦୁର।
ନା, ମୁଁ ପାରିବିନି, ପାରିବିନି ମୁଁ।
ତମକୁ ପାରିବାକୁ ହବ ସବୁ, ତମକୁ ପାରିବାକୁ ହବ।
କକା, ମୁଁ ବି କହୁଛି ତମେ ସେ ଶଙ୍ଖା ସିନ୍ଦୁରକୁ ହାତରେ ଧର କକା।
ତମେ ଏମିତି ଚୁପ୍ ରହିଲେ ହବନି। ସବୁ ପରିଚୟକୁ କେନ୍ଦ୍ର କରି ମୁଁ ଆଜି ଯୋଉ ନୂଆ କାହାଣୀ ସୃଷ୍ଟି କରିବାକୁ ଯାଉଛି, ତମକୁ ମୋ କଥା ମାନିବାକୁ ପଡିବ। ତମକୁ ମୋର ଆଣ ସବୁ, ମୋର ଏ ଉପହାରକୁ ଗ୍ରହଣ କର।
ହୁସିଆର ସବୁ ଶାଳୀ।
ଏଇ ଚିଲ୍ଲା ମତ, ମୁଁ ଶମ୍ଭୁ ସାହାଣୀ, ଜାତିରେ ଦକ୍ଷିଣୀ, ନୀତିରେ ବଢ଼ିଆଣି, ଆଉ ଜିଦିରେ ପାକିସ୍ତାନୀ। ଆଉ ମୋ ସହିତ ଯିଏ ଟକ୍କର ଦିଏ ମୁଁ ତାକୁ କେବେ ବି ଛାଡ଼େନି। ଦିଅ ଭାଉଜ, ତମକୁ ଦେବୀ ଆସନରେ ବସେଇ ମୁଁ ଆଜି ଭକ୍ତ ସାଜି ତମ ହାତରେ ଶଙ୍ଖା ଆଉ ମୁଣ୍ଡରେ ସିନ୍ଦୁର ପିନ୍ଧେଇ ତମକୁ ବୁଢୀ ଠାକୁରାଣୀ ସଜାଇ ଦେବି। ଦିଅ ଭାଉଜ, ଦିଅ ମତେ ସେ ଶଙ୍ଖା ସିନ୍ଦୁର ଦିଅ।
ମୁଣ୍ଡର ଲେଖନି ସମୟ ହାତରେ, ଭାଗ୍ୟ ତଲେ ଲୁହରେ। ମୁଣ୍ଡର ଲେଖନି ସମୟ ହାତରେ, ଭାଗ୍ୟ ତଲେ ଲୁହରେ। କାହାକୁ କହିବି ମୋ ଦୁଃଖ କାହାଣୀ, କାହାକୁ କହିବି ମୋ ଦୁଃଖ କାହାଣୀ, ଭାଗ୍ୟ କରେ ଲେଖନି। କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର।
ଏମିତି।
ଯୋଉଠି ରହିଲେ, ଯୁଆଡ଼େ ମୁଁ ଗଲେ, ଯେମିତି ମୁଁ ଥିଲେ, ଡାକିଦେଲେ କହିଦବୁ ତୁ।
I love you, I love you, I love you,
I love you, I love you, I love you.
Love you.
I love you.
I love you. I love you. I love you.
I love
ତୁ ହବୁ କନିଆ ମୋର, ସାଜିବି ମୁଁ ତୋର ବର। ତୁ ହବୁ କନିଆ ମୋର, ସାଜିବି ମୁଁ ତୋର ବର। ତୁମର ଜୀବନ, ତୁମର ସପନ, ଆମ ଏ ମିଳନ ରହିଥିବ ଯୁଗ ଯୁଗକୁ।
I love you. I love you. I love you. I love you.
I love you. I love you. I love you. I love you. I love you.
ଶିଖା,
Dad,
ଡାକ ନା ମତେ ଡାକ ବୋଲି। ତତେ ସ୍ୱାଧୀନତା ଦେଇଥିଲି ବୋଲି ତୁ ସେ ସ୍ୱାଧୀନତାର ଅପବ୍ୟବହାର କରିବୁ।
ତାମାନେ ଡାଡ୍, ଆପଣ ଅଜିତ ବାବୁଙ୍କୁ ଭଲ ପାଆନ୍ତିନି?
ଭଲ ପାଏ ହେଲେ ଜଣେ ଡକ୍ଟର ହିସାବରେ।
ସାର୍, ମୁଁ କ'ଣ କହୁଥିଲି କି,
କିଛି କହିବା ଦରକାର ନାହିଁ। ତମକୁ ନାଇଁ ମୁଁ ଗର୍ବ କରେ, କାରଣ ତମରି ପାଇଁ ମୋ ନର୍ସିଂ ହୋମଟା ଉନ୍ନତି କରୁଛି। ମୋ ଭଲ ପାଇବାଟା ତମ ପ୍ରତି ଏତେ ଦୁର୍ବଳତା ନୁହଁ ଯେ ତୁମେ ସୀମା ସରହଦ ଟପିଯିବ। ମନେ ରଖ, ଆଉ ଥରେ ଏଭଳି ମତେ କହିବା ପାଇଁ ଯେମିତି ବାଧ୍ୟ ନ କର।
କିନ୍ତୁ ଡାଡ୍, ମୁଁ ଅଜିତକୁ ଭଲ ପାଏ, ତାଙ୍କୁ ବାହା ହେବାକୁ ଚାହେଁ।
ଅସମ୍ଭବ। ତୋର ଏ ନିଷ୍ପତ୍ତିକୁ ମୁଁ ଗ୍ରହଣ କରିପାରିବିନି।
କିନ୍ତୁ କାହିଁକି ଡାଡ୍, କାହିଁକି ଆପଣ ଅରାଜି ହଉଛନ୍ତି? ଆର କାରଣଟା କଣ?
ସିଙ୍ଗାଣିଆ ବଂଶର ଝିଅ ହେଇ ତୁ ଯଦି କାରଣଟା ନ ବୁଝିପାରୁଛୁ, ମୁଁ ନାଦାନ।
ଡାଡ୍, କଣ ଆପଣ କହିଯାଉଛନ୍ତି ମୁଁ କିଛି ବି ବୁଝିପାରୁନି।
କିଛି ବୁଝିପାରୁନୁ?
ନା
ମୂର୍ଖ ପିଲା।
ଡାଡ୍, ଅଜିତ,
ଦେଖନ୍ତୁ, ମୁଁ ଗୋଟେ ଗରିବ ଘରର ପିଲା, ସେଥିପାଇଁ।
କଥାଟା ଧନୀ ଗରିବକୁ ନେଇ ନୁହଁ ଅଜିତ,
ତାହେଲେ କୋଉ କଥାକୁ ନେଇକି କଥା ଉଠୁଛି ଏଠି?
ମୋ କଥାଟାକୁ ଟିକେ ବୁଝିବାକୁ ଚେଷ୍ଟା କର। ତ ଅଜିତ ବ୍ୟତୀତ ଯଦି ଆଉ କୋଉ ସାଧାରଣ ଘରର ପୁଅକୁ ଭଲ ପାଇଥାନ୍ତୁ, ମୁଁ ବିନା ଦ୍ୱନ୍ଦ୍ୱରେ ତୋ ବାହାଘର କରିଦେଇଥାନ୍ତି। ଦୋଷ ତମର ନୁହଁ, ଦୋଷ କରିଛି ତମ ବୋହୂ। ଅପରାଧ ତମେ କରିନ, ଅପରାଧ କରିଛି ତମ ବୋହୂ।
ମାନେ କଣ କହିବାକୁ ଚାହୁଁଛନ୍ତି? ତାଙ୍କ ବୋଉ କଣ ଭୁଲ କରିଛି କୁହନ୍ତୁ ଡାଡ୍।
ତୁ କହ ମା ଶିଖା, ଯୋଉ ପିଲାର ମା ତା ସ୍ୱାମୀ ହନ୍ତାକାରୀକୁ ଘରେ ରଖି ଆଶ୍ରୟ ଦେଇପାରେ, ତାକୁ ସ୍ୱାମୀ ବୋଲି ଗ୍ରହଣ କରିପାରେ, ସେ ଘରେ ମୁଁ ଝିଅ ଦେଲେ ତୋର ପରିଚୟଟା କଣ ହବ? ଲୋକ ମତେ କଣ କହିବେ?
ଡାଡ୍, ଏଇଟା ତ ଗୋଟେ ମାମୁଲି କଥା। ତା ଛଡ଼ା ତାଙ୍କ ବୋଉଙ୍କ ଭୁଲ ପାଇଁ ଅଜିତ କାହିଁ ପ୍ରାୟଶ୍ଚିତ କରିବେ? କୁହନ୍ତୁ ଡାଡ୍, ଅଜିତଙ୍କର ଏଥିରେ କିଛି ବି ଦୋଷ ନାହିଁ।
ସବୁ ଦୋଷ ଅଜିତର।
ଡାଡ୍,
ଅଜିତ, ତମକୁ ତମ ଘରୁ ବାହାର ତମ ଘରୁ ତମେ ଅଲଗା ହେଇ ରହିବାକୁ ପଡ଼ିବ, ନଚେତ୍ ଶମ୍ଭୁ ସାହାଣୀକୁ ସେ ଘରୁ ଆଉଟ୍ କରିବାକୁ ପଡ଼ିବ।
ଡାଡ୍, ଏଇଟା ତ ଗୋଟେ ସାମାନ୍ୟ କଥା। ମୁଁ କହୁଛି, ଅଜିତ ଆପଣଙ୍କ କଣ୍ଡିସନରେ ରାଜି।
ସେଇଟା ମୁଁ ତୋ ମୁହଁରୁ ଶୁଣିବାକୁ ଚାହିଁନି, ଅଜିତଙ୍କ ମୁହଁରୁ ମୁଁ ଶୁଣିବାକୁ ଚାହେଁ।
ହଁ ସାର୍, ମୁଁ ଆପଣଙ୍କ କଥା ରାଜି।
ମାନେ?
ମାନେ ମୁଁ ମୋ ଘରେ ରହିବି, ହେଲେ ସେ ଶମ୍ଭୁ ସାହାଣୀ ସେ ଘରୁ ବିଦା ହବ। ଯଦି ସେଇଟା ମୁଁ କରେଇ ନପାରେ, ତାହେଲେ ମୁଁ ଅଲଗା ରହିବି ସତ, ହେଲେ ସେ ଶମ୍ଭୁ ସାହାଣୀର ବଞ୍ଚିବା ମୁଁ ମୁସ୍କିଲ କରିଦେବି। ଏଇଟା ମୋ ଖାଲି ମୋ ପ୍ରତିଜ୍ଞା ନୁହେଁ, ଏଇଟା ହଉଛି ମୋ ପାଇଁ ଭୀଷ୍ମ ପ୍ରତିଜ୍ଞା। ଆସୁଛି ସାର୍।
ଡାଡ୍, ମୁଁ ବି ଆସୁଛି। ମୋର ଦୁଇଟା ଅପରେସନ୍ ଅଛି। ଆସୁଛି, ବାଏ।
ପ୍ରତିଜ୍ଞା, ଭୀଷ୍ମ ପ୍ରତିଜ୍ଞା। ଅଜିତ, ମୁଁ ଯୋଉ ମହାଭାରତ ସୃଷ୍ଟି କରିଛି, ତମେ ସେଥିରେ ଭୀଷ୍ମ ସାଜି ଶରଶଯ୍ୟା ଭୋଗ ପଛେ ମୋର କିଛି ଯାଏ ଆସ ନାହିଁ। ହେଲେ ମନେ ରଖ, ମୁଁ ସେ ଶମ୍ଭୁ ସାହାଣୀକୁ କେବେ ବି ଭଲ ମଣିଷ ହବାକୁ ଦେବିନି। ମୁଁ ଖାଲି ଦିନ ଗଣିବି ସେ ମୋ ପାଖକୁ କୋଉ ଦିନ ଫେରି ଆସୁଛି।
ଛନ୍ଦା, ଛନ୍ଦା, ଓହୋ, ଏ ପିଲାଟାକୁ ଆଉ ପାରି ହବନି। ଏଇଠି ଥିଲା, କହିଲା ବୋଉ ମୋ ପାଇଁ ଖାଇବା ବାଢ଼, ମୁଁ ଖାଇବି। ଖାଇବାକୁ ବାଢ଼ି ଦେଖେ ତ କୁଆଡ଼େ ଫେରା। ପାରି ହବନି ଏ ପିଲାଟାକୁ। ଛନ୍ଦା, ଛନ୍ଦା, କିଏ କିଏ ତମେ?
ମୁଁ ଲଳିତା।
ମୁଁ ଲଳିତା। ଏଇଟା ଗୋଟେ ଲୋକର ପରିଚୟ ତ ହେଇ ନପାରେ।
କାହିଁ ଚିହ୍ନି ଅଚିହ୍ନିଆର ଅଭିନୟ କରୁଛ ଲଳିତା? ଆରେ ମୁଁ ପରା ଶମ୍ଭୁ, ତମ ସ୍ୱାମୀ।
ମୁଁ ଦେଖୁଛି ତମେ ଗୋଟେ ବଦ୍ଧ ପାଗଳ।
କଣ କହିଲ, ମୁଁ ପାଗଳ?
ନୁହଁ ତ ଆଉ କଣ? ଦେଖିପାରୁନ ମୋ ହାତରେ ଶଙ୍ଖା ନାହିଁ, ମୋ ମଥାରେ ସିନ୍ଦୁର ନାହିଁ, ଜାଣିପାରୁନ ମୁଁ ଗୋଟେ ବିଧବା? କହିଲେ କଣ ନା ମୁଁ ତମ ସ୍ୱାମୀ।
ଧିକ୍କାର କର ଲଳିତା, ମନ ଶାନ୍ତି ହବା ଯାଏ ଧିକ୍କାର କର, ଟିକେ ବି ପ୍ରତିବାଦ କରିବିନି। ହେଲେ କେବଳ ଏତିକି ନେହୁରା ହେଉଛି, ମତେ କ୍ଷମା କରି ମୋ ସଂସାର ରୂପକ ଗଛର ଛାଇ ତଳେ ମତେ ଟିକେ ଶୋଷ ମେଣ୍ଟେଇବାକୁ ଦିଅ।
ନା, ଅସମ୍ଭବ।
ଠିକ ଅଛି, ଚାଲିଯିବି ମୁଁ, ହେଲେ ବହୁ ଶ୍ରଦ୍ଧାରେ ତମ ପାଇଁ ଶାଢ଼ୀ ଆଉ ଛନ୍ଦା ପାଇଁ ଡ୍ରେସ୍ ଖଣ୍ଡିକ ଆଣିଛି, ଏତିକି ତମେ ନେଲେ ମୁଁ ଚାଲିଯିବି।
ଲଳିତା ଦରିଦ୍ର ସତ, ହେଲେ ଏତେ ଦରିଦ୍ର ନୁହେଁ ଗୋଟେ ଭିକାରୀ ଠାରୁ କପଡ଼ା ଗ୍ରହଣ କରି ତା ଲଜ୍ଜା ନିବାରଣ କରିବ।
ଲଳିତା, ତମେ ଏ କଥା କହିପାରୁଛ?
ତଣ୍ଟିଆ ମାରି ତମକୁ ବାହାର କରିଦେନି, ସେଇଟା ତମ ଭାଗ୍ୟ।
କୁହନି ଲଳିତା, ତମେ ଏତେ ନିଷ୍ଠୁର ହୁଅନି, ମୁଁ ତମ ହାତ ଧରୁଛି, ତମେ ମୋ କଥା ଟିକେ ରଖ।
ଆରେ ଛାଡ଼ ମାତ, ଛାଡ଼ ପରା, ଛାଡ଼ ମୋ ହାତ, ଛାଡ଼, ଛାଡ଼। ତମର ଏତେ ସାହସ, ତମେ ଆମ ଘର ଭିତରେ ପଶି ମୋ ବୋଉ ସହିତ ଅଭଦ୍ରାମି କରିବା ପାଇଁ ଚେଷ୍ଟା କରିବ?
ମାର ମା, ଆଉ ଥରେ ମାର, ମୁଁ ଆଉ ଗୋଟେ ଗାଲ ଦେଖେଇ ଦଉଛି, ତୁ ମତେ ମାର ରେ ମା। ଆରେ ମୁଁ ଯୋଉ ଭୁଲ କରିଛି, ତୋ ପାଦରେ ଜୋତା ଖୋଲି ମତେ ବାଡ଼ା।
ବଡ ଆଶ୍ଚର୍ଯ୍ୟ ଲୋକ ମୁଁ ଦେଖୁଛି। ବୋଉ, ଏ ଲୋକଟା କିଏ? ତୋର ଜାଣିବା କିଛି ଦରକାର ନାହିଁ, ତୁ ଭିତରକୁ ଯା।
ଆଚ୍ଛା ଲଳିତା, ଇଏ ଆମ ଛନ୍ଦା ନା?
ହଁ, ଲଳିତା, ଛନ୍ଦା,
ମୁଁ ତ ବାପାରେ ମା।
ନା, ମିଛ, ମିଛରେ ମା, ଏ ଲୋକଟା ମିଛ କହୁଛନ୍ତି। ତୁ ତାଙ୍କ କଥାକୁ ଜମା ବିଶ୍ୱାସ କରନି। ତୁ କହ ମା, ତୋ ବାପା ବଞ୍ଚିଛନ୍ତି ଅଥଚ ମୁଁ ବିଧବା, ଏକଥା କଣ କେବେ ସମ୍ଭବ ହେଇପାରିବ?
ଏ ଦୁନିଆରେ ସବୁ କିଛି ସମ୍ଭବ ରେ ମା।
ମୁଁ ପଚାରୁଛି, ତମେ।
ଏଠୁ ଭଲରେ ଭଲରେ ଯିବ ନା ନାହିଁ?
ଚାଲିଯିବି, ଚାଲିଯିବି ମୁଁ, ହେଲେ ଅଭିମାନଟା ତମ ତଣ୍ଟିକୁ ଧରି ରଖିଛି ଲଳିତା। ଆରେ ମା, ହେ ଲଳିତା, ଥରେ ତାକୁ ମତେ ବାପା ବୋଲି ଡାକିବାକୁ କୁହ।
ବୋଉ, ଏ ଲୋକ ଏମିତି କଣ କହୁଛି? ମୁଁ ତ କିଛି ବୁଝିପାରୁନି। ଚୁପ୍ କର, ତୋର ସାଥିରେ ମୁଣ୍ଡ ଖେଳିବା କିଛି ଦରକାର ନାହିଁ।
ମୁଁ ସତ କହୁଛି ରେ ମା, ମୁଁ ହିଁ ହଉଛି ତ ଜନ୍ମ କଲା ବାପା।
ହଁ, ବାପା ଶବ୍ଦଟା ଏତେ ଶସ୍ତା ନୁହେଁ ଯେ ଯିଏ କି ଆସି କହିଦେଲେ ମୋ ଝିଅ ତାକୁ ବାପା ବୋଲି ଡାକିଦବ।
କାହିଁକି ଏତେ ନିଷ୍ଠୁର ହଉଛ? ହେଲା, ତମେ ଯାହା କହୁଛ ମତେ ପଛେ କୁହ, ହେଲେ ମୋ ଝିଅ ଆଗରେ, ମୋ ରକ୍ତ ଆଗରେ ମୋ ବାପା ପଡ଼ିଆଟାକୁ ପଥର ତଳେ ତମେ ଚାପି ଦିଅନି। ଥରେ ବୋଲି କୁହ, ଥରେ ବୋଲି କୁହ, ସେ ମତେ ବାପା ବୋଲି ଡାକୁ।
ହେ, ଅପରିଚିତ ଲୋକକୁ ମୋ ଝିଅ କେବେ ବାପା ବୋଲି ଡାକି ପାରିବନି। ବୋଉ, ଚାଲି ଯାଅ ଏଠୁ। ଏଇ ବୋଉ, ସତରେ କଣ ଇଏ ମୋ? ହେଲେ ତୁ ତ କହୁଥିଲୁ ବାପା ମରି ଯାଇଛନ୍ତି।
ସେ ମତେ ମାରି ଦେଇଛି ରେ ମା, ଯୋଉଥିପାଇଁ ଏ ଦୁନିଆ ଆଗରେ ସେ ଆଜି ବିଧବା ସାଜି ଯାଇଛି।
ହେଲେ କାହିଁକି କାହିଁକି ବୋଉ ଏମିତି କଲା? ତମେ ଏମିତି କି ଅପରାଧ କରିଥିଲ ଯେ ବୋଉ ତମକୁ ମାରିଦେବା ପାଇଁ ବାଧ୍ୟ ହେଲା?
ସେ କଥା ତ ବୁଝିପାରିବୁନି ରେ ମା, ସେ ଗଲା ଦିନର ମଲା କାହାଣୀକୁ। କେବଳ ଏତିକି ଜାଣ, 12 ବର୍ଷ ତଳେ ପରିସ୍ଥିତିକୁ ଦୁହାଇ ଦେଇ ବଡ଼ଦାଣ୍ଡରେ ଛିଡ଼ା ହୋଇ ଗୋଟେ ପର ପାଇଁ ତତେ ମୁଁ ଏକ ପ୍ରକାର ମାରି ଦେଇଥିଲି। ସେଇଥିପାଇଁ ତୋ ବୋଉ ହାତରେ ଶଙ୍ଖା ଭାଙ୍ଗି ଆଉ ମୁଣ୍ଡରେ ସିନ୍ଦୁର ପିଛି ମତେ ମାରି ଦେଇଛି।
ମାରି ତ ଦେଇଥିଲ, ଆଉ ସ୍ୱାମୀର ଅଧିକାର ନେଇ କଣ ପାଇଁ ଆସିଛ? ମୋ ଝିଅଠାରୁ ବାପ ଡାକ ଶୁଣିବାକୁ ଏତେ ବ୍ୟାକୁଳ କଣ ପାଇଁ?
ଲଳିତା,
କଣ ଲଳିତା ଲଳିତା ହଉଛ? କଣ ତମର ଇଚ୍ଛା? ଏତେ ପରେ ବି ତମ ମନ ଶାନ୍ତି ହେଲାନି? ଭାଗ୍ୟକୁ ଆଦରେ ଆମେ ପଡିଥିବା ମା ଝିଅଙ୍କ ପାଖରୁ ବାକି ତାକୁ ସୁଖ ବି ଛଡେଇ ଦେବାକୁ ଆସିଛ।
ମୁଁ କିଛି ନବାକୁ ଆସିନି ଲଳିତା। ଜୀବନରେ ସୁଖ ତ ଦେଇନି, ଦୁଃଖ ଦେବି କାହିଁକି? ହେଲେ ମା ଛନ୍ଦା, ମୋ ସପକ୍ଷରେ ମୁଁ ତୋ ପାଖରେ ଯୁକ୍ତି ବାଢୁନି, କେବଳ ଏତିକି କହୁଛି, ମୋ ପିତୃତ୍ୱର ସୂର୍ଯ୍ୟଟା ପରିସ୍ଥିତିର ରାହୁ କବଳରେ ପଡ଼ି ପରାଗଗ୍ରସ୍ତ। ତୁ ଦିନେ ନା ଦିନେ ନିଶ୍ଚୟ ବୁଝିବୁ ରେ ମା, ନିଶ୍ଚୟ ବୁଝିବୁ।
ମୋର କିଛି ବୁଝିବା ଦରକାର ନାହିଁ। ତମେ ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ।
ଚାଲିଯିବି ରେ ମା, ଚାଲିଯିବି ମୁଁ। ହେଲେ ବାପ ପଡ଼ିଆରେ ଅନ୍ଧ ହୋଇ ତୋ ପାଇଁ ଆଣିଥିବା ଏଇ ଡ୍ରେସ୍ ଖଣ୍ଡିକ ତୁ ରଖ ରେ ମା, ରଖ।
ନା, ଦରକାର ନାହିଁ ସେ ଡ୍ରେସ୍, ନେଇଯାଅ ତମେ ତାକୁ। ମୋ ଝିଅକୁ ଡ୍ରେସ୍ ପିନ୍ଧିବା ପାଇଁ ମୋ ପାଖରେ ଯଥେଷ୍ଟ ସମ୍ବଳ ଅଛି।
ତମେ ଏ କଥା କହିପାରୁଛ?
ଆଉ କେମିତି କହିବି? ହଁ, କେମିତି କହିବି? ତମ ବାପ ପଣା ଯଦି ଏତେ କାନ୍ଦି ପକଉଛି, ତାହେଲେ ମତେ କୁହ, 12 ବର୍ଷର ସଜା ତ 3 ମାସ ହେଲା ପୁରି ଗଲାଣି, କୋଉଠି ଥିଲ ତମେ ଏପର୍ଯ୍ୟନ୍ତ?
ସେ ଘରର ଏକ ଅଜବ ପରିସ୍ଥିତି ମୋ ପାଦ ଦିଟାକୁ ବାନ୍ଧି ରଖିଥିଲା ଲଳିତା।
ବରଂ କୁହ, ରାଧିକା ଦେବୀର ଆକର୍ଷଣ।
ଲଳିତା,
ପାଟି ବନ୍ଦ କର। ରଖିନି? ହଁ, ଆରେ ଏ ବୟସରେ ଯଦି ଶଙ୍ଖା ସିନ୍ଦୁର ନାଟ ତାମସା କରିବାର ଥିଲା, କଣ ପାଇଁ ଏଠିକି ଆସିଛ? କଣ ଭାଗ୍ୟ ବଳରୁ ବଞ୍ଚେଇଥିବା ମୋ ଝିଅଟାକୁ ନିନ୍ଦା ଅପବାଦରେ ଗାଡ଼ିଆରେ ବୁଡେଇ ମାରିବାକୁ?
ନାଇଁ ଲଳିତା, ନାଇଁ। ଜୀବନରେ ତ ମୁଁ କେବେ ବି ସୁଖ ଦେଇପାରିନି, ଆଉ ଆଜି ଦୁଃଖ ଦେବି କାହିଁକି? ଏତେ ବଡ଼ର ଅପବାଦର ବୋଝଟା ତମେ ମୋ ମୁଣ୍ଡ ଉପରେ ଲଦି ଦିଅ ନା। ଏ ମା ଛନ୍ଦା, ଆରେ ମୁଁ ତତେ ନେହୁରା ହଉଛି ରେ, ତୁ ଏ ଡ୍ରେସ୍ ଖଣ୍ଡିକ ରଖ ମା, ଆରେ ରଖ।
ଥରେ ପରା କହିଲି, ତମେ କଣ ବୁଝିପାରୁନ? ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲି ଯାଉନ କାହିଁକି?
ଚାଲିଯିବି, ଚାଲିଯିବି ମା, ଆଉ କେବେ ବି ତୋ ସାମ୍ନାକୁ ଆସିବିନି କି କେବେ ବି ବାଧ୍ୟ କରିବିନି ମତେ ବାପା ବୋଲି ଡାକିବାକୁ, କି ବାପା ବୋଲି ପରିଚୟ ଦେଇ ଏ ସମାଜରେ ତ ସମ୍ମାନରେ ଆଞ୍ଚ ଆଣିବିନି। କେବଳ ଏତିକି ନେହୁରା ହଉଛି, ଏଇ ଡ୍ରେସ୍ ଖଣ୍ଡିକ ରଖ ରେ ମା, ରଖ ରେ, ଆରେ ରଖ, ରଖ ରେ ମା, ଆରେ ରଖ।
କିଛି ଆଶା ଭରସାକୁ କିଛି ତ ସପନ, ହସ ଲୁହ ନେଇ ଜୀବନ।
ସେ ଗପ କାରଣ ବୁଝି ହୁଏନି। କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ।
ବୋଉ, ଏ ବୋଉ,
ଏଇଟା ତମ ଘର?
କାହିଁ ଏଇଟା କ'ଣ ଭଡ଼ା ଘର ବୋଲି ଭାବିଲ ନା କ'ଣ?
ତମେ କେମିତି ଯେ ଏଠି ରହୁଛ?
ଆରେ ତମେ ଜମା ବ୍ୟସ୍ତ ହୁଅନି,
ଭଗବାନ, କି ପଚା ଗନ୍ଧ, ମଣିଷ ନାକ ଦେଇ ପାରୁନି।
ଆରେ ତମେ ଜମା ବ୍ୟସ୍ତ ହୁଅନି। ଆଗ ଗୃହ ପ୍ରବେଶଟା ହେଇଯାଉ, ଦେଖିବ ଦିନ 2ଟା ଭିତରେ ଘରଟାକୁ ଏମିତି ଭାବରେ ସଜେଇ ଦେବି, ତମେ ତମ ଘରକୁ ଯିବାକୁ ବି ଇଚ୍ଛା କରିବନି। ଓ ଏ ବୋଉ, ବୋଉ,
ଡାକ, ଆହୁରି ତଣ୍ଟି ଫଟେଇ ଚିତ୍କାର କରି ଡାକ, ହେଲେ ତମ ଡାକର ଜବାବ ଜମା ବି ମିଳିବନି। ଆରେ ତମେ କଣ ଭାବୁଛ, ତମ ବୋଉକୁ ତମ ଡାକ ଶୁଭୁନି? ଠିକ ଶୁଭୁଛି, ହେଲେ ଜାଣି ଶୁଣି ନ ଶୁଣିବାର ଅଭିନୟ କରି ଘର ଭିତରଟାରେ ବସିଛନ୍ତି।
ଏ ଶିଖା, ଟିକେ ପାଟି ଚୁପ୍ କର, ବୋଉ ଆସୁଛି।
କଣ ହେଲା? କାହିଁକି ଡାକୁଥିଲୁ?
ଶିଖା, ବୋଉକୁ ପ୍ରଣାମ କର।
ପ୍ରଣାମ ମାନେ?
ସେ ମୋ ସ୍ତ୍ରୀ, ମୁଁ ଆଜି ତାକୁ କୋର୍ଟ ମ୍ୟାରେଜ କରିଛି।
କଣ କହିଲୁ? କଣ କହିଲୁ ଅଜିତ? ତୁ ଏ ଝିଅକୁ ବାହା ହେଇ ଆସିଛୁ?
ହଁ ବୋଉ।
ଆରେ ମୁଁ ବଞ୍ଚି ଥାଉ ଥାଉ ମା ହିସାବରେ ମତେ ଥରେ ପଚାରିବାକୁ ଉଚିତ ମନେ କଲୁନି? ସିଧା ବାହା ହେଇ ବୋହୂ ଧରି ଚାଲି ଆସିଲୁ।
କାହିଁକି ପଚାରିଥାନ୍ତି? ମୁଁ କାହାକୁ ବାହା ହେବି, କାହାକୁ ବାହା ହେଲେ ମୁଁ ଖୁସିରେ ରହିବି, ସେତକ ଅଧିକାର କ'ଣ ମୋର ନାହିଁ?
ତାହେଲେ ମତେ ପ୍ରଣାମ କରିବାକୁ ତୋ ସ୍ତ୍ରୀ କି ନିର୍ଦ୍ଦେଶ ଦେବାର କି ଆବଶ୍ୟକତା ଅଛି?
ନାହିଁ କେମିତି? ଯେହେତୁ ତୁ ତାର ଶାଶୁ, ପ୍ରଥମ କରି ସେ ଘରେ ପାଦ ଦେଇଛି ମାନେ ବୋଉ ହିସାବରେ ଶାଶୁକୁ ତ ପ୍ରଣାମ କରିବା ନିହାତି ଆବଶ୍ୟକ। ଏଇଟା ତ ସାମାଜିକ ପରମ୍ପରା।
ବାପା ମାଙ୍କ ଜାଣତରେ ପିଲାମାନଙ୍କର ବାହାଘର ହୁଏ, ଏଇଟା ବି ତମ ସାମାଜିକ ପରମ୍ପରା। ତାକୁ ତୁ ଭାଙ୍ଗିଦେଲୁ କେମିତି?
ହଁ, ଭାଙ୍ଗିଦେବା ଆବଶ୍ୟକ। ବାह ଭାଇ ବାହ, ତୁ ଆଜି ଏମିତି ଗୋଟେ କାମ କରିଛୁ ଯେ ମୁଁ ତୋତେ ଧନ୍ୟବାଦ ଜଣାଉଛି ଭାଇ। ମୁଁ ଆଜି ଉଚ୍ଚ କଣ୍ଠରେ ଚିତ୍କାର କରି କହିବି ଭାଇ, ତୁ ହଉଛୁ ରାମଚନ୍ଦ୍ରଙ୍କର ଯୋଗ୍ୟ ଦିନ ଅଧିକାରୀ। ସେଦିନ ଯେମିତି ପ୍ରଭୁ ରାମଚନ୍ଦ୍ର ଦଶରଥଙ୍କ ଅଗୋଚରରେ ଶିବଧନୁ ଭାଙ୍ଗି ସୀତାମାତାଙ୍କୁ ଅଯୋଧ୍ୟାପୁରୀକୁ ନେଇ ଆସିଥିଲେ, ଆଉ ଆଜି ତୁ ଠିକ ସେମିତି କୋଉ ଏକ ସୀତାଙ୍କୁ ଧରି ଆମ ଘର ରୂପକ ଅଯୋଧ୍ୟାକୁ ପ୍ରବେଶ କରିଛୁ।
ତୁ କଣ ମତେ ଥଟ୍ଟା କରୁଛୁ?
ଥଟା ନୁହେଁ ଭାଇ, ଥଟା ନୁହେଁ, ଥଟା ନୁହେଁ। ତୋ କାମ କହୁ ମୁଁ ତୋତେ ସାବାସ ଜଣାଉଛି ଭାଇ।
ବଡ ବିଚିତ୍ର ମଣିଷ ଏମାନେ। ଆଙ୍କୁ ନ ଜଣେ ବାହା ହେବାଟା ଯେମିତି ମଣିଷ ମାନେ ପାପ ବୋଲି ଭାବୁଛନ୍ତି। ଆରେ ଦୁନିଆ ଯାଇ କୋଉଠି ହେଲାଣି, କିନ୍ତୁ ଏମାନେ ଭୋଗସ କୋଉଠିକାର।
ଏ ଭଦ୍ର ମହିଳା, ନିଜ ମୁହଁକୁ ସଂଯତ କରି କଥାବାର୍ତ୍ତା କର କହୁଛି, ଆଉ ତା ନହେଲେ
କଣ କରିବ? କଣ କରିବ? ମୋର ମାରିବ। ତମର ମନେ ରଖିବା ଉଚିତ, ତମେ ଏକ୍ସ ମିନିଷ୍ଟର ଶଙ୍କର ସିଂଘାଣିଆ ଝିଅ ଶିଖା ସିଂଘାଣିଆ ସହିତ କଥାବାର୍ତ୍ତା କରୁଛ।
କଣ କହିଲୁ? କଣ କହିଲୁ ତୁ? କାହା ଝିଅ କହିଲୁ? ତୁ ଶଙ୍କର ସିଂଘାଣିଆର ଝିଅ?
ହଁ, କଣ ହେଲା, ବିଶ୍ୱାସ ହଉନି ନା? ସତ କଥାଟା ଜାଣି ସାରିଲା ପରେ ତମ ଛାତି ଭିତରଟା ଥରି ଉଠିଲା।
ଭୟରେ ନୁହଁ, ଘୃଣାରେ, ଘୃଣାରେ ମୋ ପୁଅ ଉପରକୁ ଛେପ ପକେଇବାକୁ ଇଚ୍ଛା ହଉଛି।
ବୋଉ କାହିଁ ଗୋଟେ ବୋଉ ବୋଉ ହଉଛୁ ମ? ସେଦିନ ତାଙ୍କ ନର୍ସିଂ ହୋମରେ ଚାକିରି କରିବାକୁ ଏଇ ବୋଉ ତୋତେ ମନା କରିଥିଲା, ହେଲେ ତୁ ତ ବୋଉ କଥା ମାନିଲୁନି, ଚାକିରି ତ କଲୁ କଲୁ ଭାଇ, ଆଜି ସିଧା ତାଙ୍କ ଜୋଇଁ ହିଁ ଘରକୁ ଚାଲି ଆସିଲୁ। ବାह ଭାଇ ବାହ, ମୁଁ ମଣିଷ ଦେଖିଛି ଭାଇ, ହେଲେ ତୋ ଭଳି ଗୋଟେ କୃତଜ୍ଞ ମଣିଷ ଜୀବନରେ ମୁଁ ଆଜି ପ୍ରଥମ ଥର ପାଇଁ ଦେଖୁଛି ଭାଇ।
ଚୁପ୍ କର।
ନିଜ ସୀମା ଭିତରେ କଥାବାର୍ତ୍ତା କର କହୁଛେ।
ଆଉ ତୁ କେବଳ ସବୁ ସୀମା ଭିତରେ ରହି କାମ କରିବୁ ବୋଲି ଭଗବାନଙ୍କ ଠାରୁ ଅନୁମତି ପାଇ ଆସିଛୁ ନୁହେଁ? ହଇରେ, ଏମିତି ଅମଣିଷ ତୁ, ଯିଏ ତୋ ବାପାକୁ ମର୍ଡର କରିଦେଲା, ତୁ ତାର ଝିଅକୁ ବାହା ହେଇକି ଆସିଲୁ। ତୋ ବିବେକ ତ ଟିକେ ବାଧା ଦେଲାନି?
କାଇଁ ତୁ ସୀମା ଭିତରେ ରହି କାମ କରିଛୁ? ସେ ମୋ ବାପାକୁ ମର୍ଡର କଲା, ତୋତେ ବିଧବା ସଜାଇଦେଲା, ତୁ ତାରି ହାତରୁ ଶଙ୍କା ସିନ୍ଦୁର ପିନ୍ଧି ତୁ ତା ସ୍ତ୍ରୀ ସାଜିଛୁ, ସେତେବେଳେ ତୋ ବିବେକ ଆଉ ବାଧା ଦେଲାନି।
କେମିତି ବାଧା ଦବ? ବୟସ ସିନା ଗଡ଼ି ଯାଇଛି, ହେଲେ ପ୍ରେମର ଅଭିଯାନ ବୟସର କିଛି ନିର୍ଦ୍ଦିଷ୍ଟତା ନାହିଁ ନା।
ଏ ହାଇ ସୋସାଇଟିର ରାଜକୁମାରୀ, ନିଜ ମୁହଁକୁ ଲବାକ ଦିଅ କହୁଛି।
You shut up! ତମେ କିଏ ମୋ କଥାରେ କଥା କହିବାକୁ? ଆରେ ମୁଁ ତମ ସ୍ୱାମୀକୁ କହୁଛି, ତମ ଦେହରେ ଏତେ ନିଆଁ ଲାଗି ଯାଉଛି କାହିଁକି? ଆଉ ତମେ ବି ଖାଦ୍ୟ ଲୋକ ଭଳି ଏଠି ଠିଆ ହେଇଛ ଫାଷ୍ଟ ଦେଖିବାକୁ। ୟୁଜଲେସ୍ କୋଉଠିକାର।
ଚାଲ।
ଏ ସେଇଠି ଠିଆ ହୁଅ। ଏଇଟା କୋଉ ଅନାଥ ଆଶ୍ରମ ନୁହେଁ ଯେ ଯିଏ ଆସିବ ସିଏ ରହିଯିବ। ଏଇଟା ହଉଛି ମୋ ଘର। ମୋ ଘରେ ରହିବାକୁ ହେଲେ କିଛି ଗୋଟେ ପରିଚୟ ଦରକାର। କି ପରିଚୟ ଅଛି ତୋର?
ମୋ ସ୍ତ୍ରୀ, ଆଉ କିଛି ପରିଚୟ ଦରକାର?
ସିଏ ତୋ ସ୍ତ୍ରୀ ହେଇପାରେ, କିନ୍ତୁ ଏ ଘରର କେହି ନୁହଁ।
ତାମାନେ ମୁଁ ଏ ଘରର କେହି ନୁହେଁ, ଏ ଘରେ ମୋର କିଛି ଅଧିକାର ନାହିଁ।
ନା, ନାହିଁ, ଯେତେ ଶୀଘ୍ର ପାରୁଛୁ ତୋର ଆଧୁନିକ ସ୍ତ୍ରୀକୁ ନେଇ ଏଠୁ ପଳେଇ ଯା।
ଭାଉଜ, କଣ ଏମିତି ଛୋଟ ପିଲା ଭଳିଆ ହଉଛ? ଆଜିକାଲି ଦୁନିଆରେ ଏଇଟା କଣ ନୂଆ କଥା? ଆରେ ବୋଉ, ତମେ ଠିକ କରିଥାନ୍ତ, ପୁଅ କରିଛି ହେଲା, ଯେତେ ଯାହାହେଲେ ବି ସେ ତମର ପୁଅ। ଆଉ ଏଇ ସାମାନ୍ୟ କଥାଟାକୁ ଧରି ବସି ଏତେ ବଡ ଖୁସି ଖବରଟାକୁ ନଷ୍ଟ କରିଦେବା କଣ ଠିକ ହଉଛି? ସୁଜିତ, ଆରେ ମାଟା ଟିକେ ରାଗି ଯାଇଛି, ଯେତେ ଯାହାହେଲେ ବି ସେ ମା, ଦେଖିବୁ ପରେ ଠିକ ହେଇଯିବ। ଚାଲୁ ଚାଲୁ, ଘର ଭିତରକୁ ଚାଲୁ।
ଏଠି ବୁଝିଲ ନା, ମୁଁ ଯାହା ଦେଖୁଛି ତମ ମୁଣ୍ଡରେ ଜମା ମସଲା ନାହିଁ। ଆରେ ଯେତେ ଯାହେଲେ ସେ ତମ ବୋଉଙ୍କର ଖାସ ଲୋକ, ତମେ ତାକୁ ଧକ୍କା ମାରିଲ କେମିତି? ଆରେ ଛାତିରେ ଭିଡ଼ି ଧରିଲନି।
ଖାଲି ଛାତିରେ ନୁହଁ ମ୍ୟାଡ଼ାମ, ତମ ସ୍ୱାମୀ ଯଦି ତାଙ୍କ ପାଦ ତଳେ ବି ମୁଣ୍ଡ ଲଗେଇଦେବେ, ତଥାପି ବି ତମ ସ୍ୱାମୀଙ୍କ ଋଣ ଅଶୁଝ ହେଇ ରହିବ ମ୍ୟାଡ଼ାମ। ଗୋଟାଏ କଥା ମନେ ରଖିଥିବ ମ୍ୟାଡ଼ାମ, ଆକାଶକୁ ମୁଣ୍ଡ ଟେକିଥିବା ଏଇ ଗଛଟା ବଡ଼ ନୁହଁ, ବଡ଼ ହଉଛି ମାଟି ତଳେ ଲୁଚାଇ ରଖିଥିବା ଏଇ ଚେରଟା, ଯିଏକି ନିଜ ପରିଚୟକୁ ଲୁଚାଇ ରଖି ଗଛକୁ ଖୋଇ ପେଇ ବଡ଼ କରିଥାଏ। ଆଉ ସେ ଦୃଷ୍ଟିରୁ ବିଚାର କରିବାକୁ ଗଲେ ତମର ଏ ସ୍ୱାମୀଟା ବଡ଼ ନୁହଁ ମ୍ୟାଡ଼ାମ, ବଡ଼ ହଉଛନ୍ତି ମୋର ଏଇ କକା, ମୋ କକା, ଯିଏକି ତମ ସ୍ୱାମୀକୁ ଖୋଇ ପେଇ ମଣିଷ କରିଛନ୍ତି। ଖାଲି ମଣିଷ ନୁହଁ ମ୍ୟାଡ଼ାମ, ସେ ତମ ସ୍ୱାମୀକୁ ଡକ୍ଟର କରିଛନ୍ତି, ଡକ୍ଟର।
ହେଇପାରେ, କିନ୍ତୁ ସେଇଟା ତମ ପାଇଁ, ମୋ ପାଇଁ ନୁହଁ। ଏ ଲୋକଟା ତମ ପାଇଁ ମହାନ ହେଇପାରେ, ଦେବତା ହେଇପାରେ, କିନ୍ତୁ ମୋ ଦୃଷ୍ଟିରେ ଏଇଟା ହଉଛି ଗୋଟେ ଚରିତ୍ରହୀନ। ଏଇଟା ମୋ ଦାଙ୍କ ଦୟାଦାନରେ ବଢି ଆସିଥିବା ଗୋଟେ ମାମୁଲି ଗୁଣ୍ଡା।
ଚିଲ୍ଲା ମତ। ମୁଁ ଶମ୍ଭୁ ସାହାଣୀ, ଜାତିରେ ଦକ୍ଷିଣୀ, ନୀତିରେ ବୁଢ଼ିଆଣୀ, ଆଉ ସ୍ଥିତିରେ ପାକିସ୍ତାନୀ। ଆଉ ମୋ ସହିତ ଯିଏ ଚ୍ୟାଲେଞ୍ଜ କରେ ନା ନା ହଉ। ହେଲେ ବୋହୁମା, ଏ ଶମ୍ଭୁ ସାହାଣୀଟା ତମ ବାପାଙ୍କ ପାଇଁ କଣ ସେ କଥା ତମ ବାପା ଜାଣନ୍ତି। ଆରେ ଦେବତା ମୁଁ ଏମାନଙ୍କ ପାଇଁ ନଥିଲି, ଦେବତା ଥିଲି ମୁଁ ତମ ବାପାଙ୍କ ପାଇଁ। ମତେ ସନ୍ତୁଷ୍ଟ କରି ସେ ବହୁତ କିଛି ପାଇଛନ୍ତି। ଆଉ ଯୋଉ ବାପାର ଝିଅ ବୋଲି ତମେ ଆଜି ଗର୍ବ କରୁଛ, ଏଇ ଶମ୍ଭୁ ସାହାଣୀ ଯଦି ଚାହିଁବ ସେଇ ବାପା ତମ ସହିତ ଗୋଟିଏ ମିନିଟରେ ବି ସମ୍ପର୍କଟାକୁ କାଟିଦବ। ଏମିତିକି ଏଇ ଶମ୍ଭୁ ସାହାଣୀକୁ ଅପମାନିତ କରିଥିବା ଅପରାଧରେ ତମ ଉପରକୁ ତା ହାତ ମଧ୍ୟ ଉଠି ଯାଇପାରେ।
You nonsense!
ଅଛି,
ମୋ ସ୍ତ୍ରୀକୁ ଅସମ୍ମାନିତ କରିବୁ?
ଭାଇ, ତୁ ଆଜି ପୁଣି ମୋ କକାଙ୍କ ଦେହରେ ହାତ ଉଠେଇ ଦେଲୁ ନା? ଆବେ ହାତ ଉଠେଇ ଦେଲୁ ନା ତୁ?
କଣ କରିବୁ?
ଛାଡ଼ିବିନି।
ଆରେ ସୁଜିତ, ପିଲା ଥିଲା ବେଳେ ତା ବରାତ ମୁତାବକ ଜିନିଷ ଆଣି ନ ଦେଇପାରିଲେ ସିଏ ମତେ ମାରେ। ତୁ କଣ ଦେଖିଲୁ? ଆରେ ତା ମାରିବାରେ ଯେତିକି ଆନନ୍ଦ, ମୋ ମାଡ଼ ଖାଇବାରେ ବି ସେତିକି ଆନନ୍ଦ।
ଏଇ, ଏ ଭଦ୍ରପଣିଆ ଛାଡ଼ିକି ଏ ଘରୁ ଶୀଘ୍ର ବାହାର। ଏ ଘରୁ ଆଜି ମୁଁ ଭିଡ ହେବି।
ଆରେ କି ବାଟ ନବୁ? ବାପ ତୋର କମ ଧନ ସମ୍ପତ୍ତି ରଖିଛି ଯେ ଠୁଳ କରି ନବୁ? ଆରେ ତୋ ମୁହଁକୁ ଲାଜ ଥିଲେ ତୁ କଣ ଏମିତି ବେଲଜ୍ଜା କଥା କହିଥାନ୍ତୁ?
ନାଇଁ ଅଜିତ, ତମେ ଶମ୍ଭୁକୁ ଏ ଘରୁ ବାହାର କରିଦିଅନି। ଆରେ ପୁଅ ହେଇ ମାର ମଧୁଚନ୍ଦ୍ରିକା ରାତିକୁ ବିରୋଧ କରିବାଟା କଣ ଠିକ?
ଚୁପ୍ ହେଇଯାଅ ବୋଉମା,
ତମ ବୋଉଙ୍କର ସେ ଧର୍ମ ଶୁଣି ନା।
ଚୁପ୍ ହେଇଯାଅ। ମତେ ଯାହା କହୁଛ କୁହ, ହେଲେ ମୋ ଦେବୀ ପ୍ରତିମା ଭଳି ଭାଉଜ ନାଁରେ ତମେ ଏମିତି କୁହନି, ତମର ମହାପାପ ହବ।
କାହାକୁ ତମେ ନୀତି ଶିକ୍ଷା ଦଉଛ କକା? ଏଇ ମହିୟସୀ ମହିଳାଙ୍କୁ, ଯାହାର ଜନ୍ମ କର୍ମ ସବୁ ପାପ ପଙ୍କରେ ଜଡ଼ିତ କକା। ଧର୍ମ କହିଲେ ବହିରେ ଲେଖା ହେଇଥିବା ଗୋଟେ ନିର୍ଜୀବ ଶବ୍ଦ, ଯାହାକୁ କି ସେ ପଢି ମୁଖସ୍ଥ କରିଦେଇଛନ୍ତି। ଆଉ ଆଙ୍କ ମୁହଁରୁ ପୁଣ୍ୟର ଭାଷା ଆସିବ କୋଉଠୁ କକା?
ଆଉ ତମେ ଭାରି ଭଦ୍ର ଛୁଆ ନୁହେଁ? ଭଦ୍ର ମହିଳାଙ୍କ ଔରସରୁ ଜନ୍ମ ହେଇଛ, ଯିଏକି ବୁଢୀ ବୟସ ସ୍ୱାମୀ ହାତକୁ ସ୍ୱାମୀ ରୂପେ ଗ୍ରହଣ କରି ଦେହର ସୁଖ ମେଣ୍ଟାଏ। ଆଉ ସିଏ ଯେ ତମ ବାପାଙ୍କ ରକ୍ତକୁ ଗର୍ଭରେ ଧରି ତମକୁ ଜନ୍ମ ଦେଇଛି, ଆମେ ଏଇ କଥାକୁ ବିଶ୍ୱାସ କରିନୁ?
ଏଇ
ତୋର ଏତେ ସାହସ, ତୁ ମୋ ଚରିତ୍ରକୁ ଆଙ୍ଗୁଳି ଉଠେଇ କଥାବାର୍ତ୍ତା କରିବୁ?
ତୁ ମୋ ସ୍ତ୍ରୀ ଉପରକୁ ହାତ ଉଠେଇ ଦେଇପାରିଲୁ?
ଆଉ ତୋ ସ୍ତ୍ରୀ ଯେତେବେଳେ ମତେ ସଂହାର କରୁଥିଲା, ସେତେବେଳକୁ ତୋ ପାଟିରେ ବିଣ୍ଡା ପଶିଥିଲା। କାଇଁ ପଦେ ତ କିଛି କହିପାରିଲୁନି। ଛି ଛି ଛି, ତୋ ଭଳି ପୁଅକୁ ଯେ ମୋ ଗର୍ଭରେ ତୋର ଜନ୍ମ ଦେଇଛି, ଏ କଥା ଭାବିଲା ବେଳକୁ ମୋ ନିଜ ଉପରେ ଘୃଣା ଆସୁଛି।
ତାହେଲେ ତୁ ବୋଉ ଉପରକୁ ହାତ ଉଠେଇ ମାଡ଼ ମାରିବୁ?
ତଣ୍ଟି ଚିପି ମାରିଦେବା ଉଚିତ ଥିଲା।
ବେଇମାନ, ନିମକ ହାରାମ।
କଣ କହିଲୁ? କଣ କରିବୁ?
ମାରିଦେବି ବେ ତତେ ମୁଁ। ତୋ ବୋଉ ଉପରକୁ ହାତ ଉଠେଇ ପାରିବୁ ବେ? ବା
ମୋ ସମ୍ଭାଳି କଥାବାର୍ତ୍ତା କରୁ କହୁଛି।
ମୋ କଣ ତୁ କରିବୁ ବେ?
କଣ କରିବି?
ଆରେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ ସମସ୍ତେ। ଧିକ୍ ଧିକ୍ ତମକୁ, ଶତ ଧିକ୍ ତମ ମଣିଷ ପଡ଼ିଆକୁ।
ସବୁ ନାଟର ଗୋବର୍ଦ୍ଧନ ହଉଛୁ ତୁ।
ହଁ, ମୁଁ ଚାଲିଯିବି, ଚାଲିଯିବି ମୁଁ। ଯୋଉଠି ରକ୍ତର ସମ୍ପର୍କଟା କଳୁଷିତ, ଭଲ ପାଇବାଟା ଧର୍ଷିତ, ସେ ଘରେ ମୁଁ ଟିକେ ବି ରହିବିନି। ଚାଲିଯିବି ମୁଁ, ଚାଲିଯିବି।
ଯା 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 ବେ। ଯା, ହାତରେ ଭୁଜାଲି ଧରି କା ତଣ୍ଟି କାଟିବୁ, ଯା।
ଆଉ ଯଦି ବଳ ବୟସ ହେଇଗଲାଣି ତାହେଲେ ବେଶ୍ୟା ବାଡ଼ିକୁ ପଳା, ସେଠି ଦାଲାଲ କାମ କରିବୁ, ମନ ପୁରିବ ଆଉ ପେଟ ବି ପୁରିବ।
ଚୁପ୍ ହେଇଯାଅ ବୋଉମା, ଚୁପ୍ ହେଇଯାଅ। ଚାଲିଯିବି ମୁଁ, ଚାଲିଯିବି।
ତାହେଲେ ମୋ କଥା ବି ଶୁଣିନିଅ କକା। ଯୋଉ ଘଟଣା ପାଇଁ ମୋ ବୋଉ ଆଜି ନିନ୍ଦାର ପସରା ମୁଣ୍ଡେଇଛି, ବିଧବା ହେଇ ମଧ୍ୟ ସେ ଆଜି ଶାଢ଼ୀ ଶଙ୍ଖା ସିନ୍ଦୁର ପିନ୍ଧି ଏ ଘର ପାଇଁ ଗୋଟେ ନୂଆ ଇତିହାସ ସୃଷ୍ଟି କରିଛି। ଆଉ ଯଦି ତମେ ଆଜି ତାକୁ ଭାଙ୍ଗି ଦେଇ ଚାଲିଯିବା ପାଇଁ ଚାହୁଁଛ, ତାହେଲେ ମୋ ବୋଉର ନିୟମ କକା, ମତେ ପଛେ ଆଜୀବନ କାରାଦଣ୍ଡ ହେଇଯାଉ, ହେଲେ ମୁଁ ତମକୁ ଆଜି ମର୍ଡର କରିବି, ମୁଁ ମର୍ଡର କରିବି।
ସୁଜିତ, ସୁଜିତ, ଭାଉଜ, ସୁଚିତ୍ରା କଣ କହିଗଲା ତମେ ଶୁଣିପାରୁଛ ତ?
କାହା କଥା ଶୁଣିବା ଅପେକ୍ଷା ମୋ କଥା ଶୁଣିନିଅ ସବୁ। ଏତେ ସବୁ ପରେ ତମେ ଯଦି ଏ ଘରୁ ଚାଲିଯାଅ, ତାହେଲେ ମୁଁ ବେକରେ ଦଉଡ଼ି ଲଗେଇ ଆତ୍ମହତ୍ୟା କରିଦେବି।
ହେ ଭଗବାନ, କି ବିଷମ ପରୀକ୍ଷାରେ ପକେଇଲ ପ୍ରଭୁ। ଏମାନଙ୍କୁ ତମେ ବୁଝେଇ ଦିଅ ପ୍ରଭୁ, ଏମାନଙ୍କୁ ତମେ ବୁଝେଇ ଦିଅ।
ମୋର ବି ଶେଷ କଥା ଶୁଣି ରଖ, ଯୋଉ ଘରେ ଗୋଟେ ଅସାମାଜିକ ଲୋକ ରହୁଛି ସେ ଘରେ ମୁଁ କେବେ ବି ରହିବିନି।
ତାହେଲେ ତୋ ସ୍ତ୍ରୀକୁ ନେଇ ଏଠୁ ପଳା। ଯୋଉଠି ସାମାଜିକ ଲୋକମାନେ ରୁହନ୍ତି ସେଇଠି ରହିବୁ।
ନାଇଁ ସୁଜିତ, ନାଇଁ ବାବା, ତମେ ମାନେ ଘରୁ ଯିବନି। ମୁଁ ତମକୁ ହାତ ଯୋଡ଼ି ନେହୁରା ହେଉଛି, ମୁଁ ତମର କିଛି ବି ଅସୁବିଧା କରିବନି। ତମେ ଏ ଘର ଛାଡ଼ି ଚାଲି ଯାଉନି।
ନା, ମୁଁ କହୁଛି ସେମାନେ ଘରୁ ଯିବେ।
ନା, ସେମାନେ ଏଇ ଘରେ ରହିବେ। ମୁଁ ଏଇ ଦୁଆର ମୁହଁରେ ବନ୍ଦ ହେଇ ଶୋଇ ଯାଉଛି।
ଆରେ ଆଉ ଭାବୁଛୁ କଣ? ନିଜ ମାକୁ ବେଶ ସଜି ଦେଇ ସାରିବା ପରେ ଆଉ ଭାବିବାର କି ଆବଶ୍ୟକତା ଅଛି? ସେଇଟା ତ ଗୋଟେ କୁକୁର ନା, ଆଉ କୁକୁରଟା ବାଟରେ ଶୋଇଲେ ମଣିଷ କଣ ତାକୁ ଡେଇକି ଯାଏନି? ଆମେ ଡେଇକି ପଳା, ବହୁତ ପୁଣ୍ୟ ହବ ତୋର। ଆମେ ଯାଉନୁ, ଆମେ ଯା।
ଏଇ କାହିଁ ହେଇଛ?
ବେଳେ ବେଳେ ଜୀବନରେ ଏମିତି ବି ହୁଏ, କେହି କେବେ ଭାବି ନଥାଏ। ବେଳେ ବେଳେ ଜୀବନରେ ଏମିତି ବି ହୁଏ, କେହି କେବେ ଭାବି ନଥାଏ। କୋଉଠି କେଜାଣି କାହାର ଠିକଣା, ବେଳେ ବେଳେ ଘଟେ ଏମିତି ଘଟଣା, ଖୋଜିଲେ ଦିନ ସରେନି।
ତମେ ମତେ ମାରିପାରିଲ ଭାଉଜ?
କାହିଁକି ନା ଯିଏ ଯାହାକୁ ଯେତେ ଭଲ ପାଏ ସିଏ ତାକୁ ବେଶୀ ମାରେ।
ଭାଉଜ,
ଏ ଅଜିତ ଆଉ ସୁଜିତକୁ ମୁଁ ଯେତିକି ଭଲ ପାଏନି, ତାଠୁ ବେଶୀ ଭଲ ପାଏ ମୁଁ ତମକୁ।
ତାହେଲେ ମାର ଭାଉଜ, ଆଉ ଅଟକି ଗଲ କାହିଁକି? ମାର ମତେ, ମାର ମତେ, ମାର।
କଳିଯୁଗର ଏ ନୂଆ କାହାଣୀ, କଳିଯୁଗର ଏ ନୂଆ କାହାଣୀ, କଳିଯୁଗର ଏ ନୂଆ କାହାଣୀ, କଳିଯୁଗର ଏ ନୂଆ କାହାଣୀ।
ଯେତେ କହିଲେ ବି କଣ ମୋ କଥା ଶୁଣୁଛି? ସକାଳ ଯାଇ ଆସି ସନ୍ଧ୍ୟା ହେବାକୁ ବସିଲାଣି, ହେଲେ ପିଲାଟାର ଦେଖା ଦର୍ଶନ ନାହିଁ। ଘରେ ମୁଁ ଏକୁଟିଆ ଲୋକଟା, ତାର କଣ ଚିନ୍ତା ତ କିଛି ଅଛି? ନା ନା, ଆଜି ଆସୁ, ତାକୁ ସଫା ସଫା ଶୁଣେଇଦେବି। ତେଣିକି ସେ ଭଲ ଭାବିଲେ ଭାବୁ, ଖରାପ ଭାବିଲେ ଭାବୁ। ଆଉ
ବୋଉ, ମୁଁ ଜାଣିଛି ମୋ ଫେରିବା ଡେରି ଦେଖି ତୁ ମୋ ଉପରେ ରାଗିଥିବୁ, ହେଲେ ମୁଁ କ'ଣ କରିବି କହିଲୁ? ମୋର କାହିଁକି ଫେରିବା ଡେରି ହେଲା ବୋଉ ହିସାବରେ ସେଇଟା କ'ଣ ଜାଣିବା ତୋର ଉଚିତ ନୁହଁ କି?
ମୋର ଜାଣିବା କିଛି ଦରକାର ନାହିଁ। କିଏ ମଲେ ହଜିଲେ ମୋର ସହିତ କଣ ଯାଏ ଆସେ?
ଓହୋ ବୋଉ,
ଟିକେ ଟିକେ କଥାରେ ତୁ ଯଦି ମୋ ଉପରେ ଏମିତି ରାଗିବୁ ତାହେଲେ ମୁଁ କଣ କରିବି କହିଲୁ?
ହଉ ହେଲା, ମୋ ସୁନା ବୋଉଟା, ତୁ ଜମା ରାଗନି। ଦେଖିଲି ବୋଉ, ମୋ ସାଙ୍ଗରେ ଆମ ଘରକୁ କିଏ ଆସିଛନ୍ତି? ଆରେ ଦେଖ।
ଆରେ
ବାହାରେ କାହିଁକି ଠିଆ ହେଲ? ଭିତରକୁ ଆସ।
ନମସ୍କାର ମାଉସୀ।
ହେଲେ ପୁଅ, ତମେ କିଏ? ମୁଁ ତ କାହିଁ ତମକୁ ଚିହ୍ନି ପାରୁନି। ଛନ୍ଦା, ଏ ପୁଅ କିଏ?
ଓହୋ, ତୁ ଚିହ୍ନିବାକୁ ଚେଷ୍ଟା କରୁନୁ, ଚିହ୍ନିବାକୁ ଚେଷ୍ଟା କଲେ ବଳେ ବଳେ ଜାଣିପାରିବୁ।
କି କଥା ଯେ କହୁଛୁ, ମୁଁ କଣ ତାକୁ ଆଗରୁ ଦେଖିଛି ଚିହ୍ନି ପକେଇବି? କହୁନୁ କିଏ ସେ?
ବୁଝିଲୁ ବୋଉ, ତୁ ଆଉ ଜମା ହବୁ।
ଆରେ
ଏଇ ବୋଉ, ମୁଁ ସବୁବେଳେ ୟାଙ୍କ କଥା ତତେ କହେନି? ଆରେ ମୋ ସାଙ୍ଗ ସୁଜିତ, ମନେ ପଡ଼ିଲା ନା? ସୁଜିତ।
ହଁ ହଁ, ମନେ ପଡ଼ିଲା, ମନେ ପଡ଼ିଲା। ବୁଝିଲେ ବାପ, ଏ ପୁଅ ମନେ କଣ କିଛି ରହୁଛି? ବଢି ହେଇଗଲେଣି ତ। ଆଚ୍ଛା ମା, ଗଲୁ କଣ ଦିଟା ରୋଷେଇ କରିଦେବୁ। ଏତେ ଦିନ ପରେ ପୁଅ ଆମ ଘରକୁ ଆସିଛନ୍ତି, ଖାଇବେ ପିଇବେ ରହିବେ, ତାପରେ କାଲି ତାଙ୍କ ଘରକୁ ଯିବେ।
ନାଇଁ ନାଇଁ ମାଉସୀ, ଆପଣ ସେଥିପାଇଁ ଜମା ବ୍ୟସ୍ତ ହୁଅନ୍ତୁ। ମୁଁ ଖାଲି ଆପଣଙ୍କ ସହିତ ପଦେ କଥା ହେଇ ଚାଲିଯିବି।
କଣ କହୁନ ବାପା?
ମାନେ କଥା କ'ଣ କି ମାଉସୀ, ଛନ୍ଦା ଆଉ ମୁଁ ଦିହ ଦିହକୁ ଭଲ ପାଉ ଆଉ ବାହା ହେବା ପାଇଁ ମଧ୍ୟ ସ୍ଥିର କରିସାରିଛୁ। ହେଲେ ମାଉସୀ, ଆପଣ କ'ଣ ଗୋଟିଏ ଅଳି ମୋର ପୂରଣ କରିବେ?
ବାପାରେ, ମୁଁ ତ ଗୋଟେ ନିରାଶ୍ରୟୀ ମଣିଷଟା, ମୋ ପାଖରେ କ'ଣ ଅଛି ଯେ ମୁଁ ତମ ଅଳି ପୂରଣ କରିବି? ତଥାପି ଭରସା ଦଉଛି, ମୋ ସକ୍ଷମ ଭିତରେ ଥିଲେ ମୁଁ ତମ ଅଳି ନିଶ୍ଚୟ ପୂରଣ କରିବି। କହୁନ, କ'ଣ ତମର ସେ ଅଳି?
ମାଉସୀ, ଦି ହାତ ପତେଇ ମୁଁ ଛନ୍ଦାର ହାତ ଭିକ ମାଗୁଛି ମାଉସୀ।
ମାନେ ମୁଁ କିଛି ବୁଝିପାରିଲିନି।
ମାନେ ଛନ୍ଦା ଆଉ ମୁଁ ଦିହ ଦିହକୁ ଭଲ ପାଇବାକୁ ଆଉ ବାହା ହେବା ପାଇଁ ଚାହୁଁଛୁ ମଧ୍ୟ।
ବୁଝିଲ ବାପ, ମୋ ଛନ୍ଦା ପାଇଁ ବୁଢ଼ୀ ବୟସରେ ଭଲ ହଉ କି ମନ୍ଦ ହଉ, ମତେ ଗୋଟେ ବରପାତ୍ର ଯୋଗାଡ଼ କରିବାର ଥିଲା। ଯଦି ସେ ତା ମନ ପସନ୍ଦର ବରପାତ୍ରଟେ ଯୋଗାଡ଼ କରୁଛି, ମୁଁ କୁଣ୍ଠାବୋଧ କାହିଁକି କରିବି? ମୁଁ ତ ବହୁତ ଖୁସି। ଆଚ୍ଛା ବାପା, ତମ ଘରେ ସବୁ କିଏ କିଏ ରହୁଛନ୍ତି?
ଆମେ ଦି ଭାଇ ଆଉ ମୋ କକା ଆଉ ମୋ ବୋଉ।
ଜାଣିଛୁ ବୋଉ, ତାଙ୍କ ବଡ଼ ଭାଇ ନା ବଡ଼ ଡକ୍ଟର ହେଇଛନ୍ତି।
ହଁ,
ଆଚ୍ଛା ପୁଅ, ତମ ବାପା
ମୋ ବାପା 12 ବର୍ଷ ହେଲା ମରିଗଲେଣି ମାଉସୀ।
ଆଉ ତମ ବୋଉ?
ମୋ ବୋଉ ନାଁ ରାଧିକା ମାନସିଂ।
ନା ଏ ପୁଅ, ତାହେଲେ ତମ ବାପାଙ୍କ ନାଁ କଣ ସତ୍ୟପ୍ରକାଶ ମାନସିଂ? ସେ ସାମ୍ବାଦିକ ଥିଲେ?
ହଁ ମାଉସୀ।
ଏ ପୁଅ, ତମେ ଗୋଟେ କାମ କର, ଏ ଘରେ ଆଉ ଦଣ୍ଡେ ନ ରହି ତମେ ଯେତେ ଶୀଘ୍ର ପାରୁଛ ପଳେଇ ଯାଅ, ପଳେଇ ଯାଅ ତମେ ଏଠୁ।
କିନ୍ତୁ କାହିଁକି ମାଉସୀ?
କଣ ହେଲା ହଠାତ୍ ସୁଜିତଙ୍କ ସହିତ ତୁ ଏମିତି କଣ କଥାବାର୍ତ୍ତା କରୁଛୁ? ଚୁପ୍ କର। ମୁଁ କାହା ସହିତ କେମିତି କଥାବାର୍ତ୍ତା କରିବି ସେଇଟା କଣ ତୋତେ ପଚାରିକି କରିବି?
ନାଇଁ ମାଉସୀ ନାଇଁ, ମୁଁ ମଧ୍ୟ କିଛି ଖରାପ ଭାବୁନି। ଏତିକି ଜାଣିବା ପାଇଁ ଚାହୁଁଛି ଯେ ମୋ ଅଳି।
ପୂରଣ ହବନି। ପୂର୍ବ ପଶ୍ଚିମ ଭଳି ତମେ ଦିଟା କେବେ ବି ମିଶେଇ ପାରିବନି, ତମ ବାହାଘର କେବେ ବି ହେଇପାରିବନି। ଛନ୍ଦାକୁ ଭୁଲି ତମେ ଅନ୍ୟ କିଛି ଚିନ୍ତା କର। କାହିଁକି ବୋଉ, କାହିଁକି? ତୁ କଣ ଭାବିଛୁ ଭଲ ପାଇବାଟା ଗୋଟେ ବାଲି ଘର ମାର ଅଧିକାର ନେ ତୋ ନିଜ ହାତରେ ତୁ ନିଜେ ଭାଙ୍ଗିଦବୁ? ଆଉ ତୁ କଣ ଭାବିଛୁ? ହଁ, ମୁଁ ଗରିବ ଲୋକଟା ବୋଲି ମୋର ମାନ ସମ୍ମାନ କିଛି ନାହିଁ। ଯିଏ ମୋ ଜୀବନକୁ ସର୍ବନାଶ କରିଦେଲା, ଯାହା ପାଇଁ ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ଆଜି ଗୋଟେ ବିଧବା, ତାରି ପାଇଁ ତାରି ପୁଅ ହାତରେ ମୁଁ ତୋତେ ଟେକିଦେବି। ଏ ମନେ ରଖ, ତୋତେ ବାହା ନ କରି ପାରିଲେ ତୋ ବେକରେ ବାଲି ଗଡ଼ିଆ ପାଇଁ ନଈକୁ ପେଲେଇ ଦେବି। ହେଲେ ମୋ ଶତ୍ରୁର ପୁଅ ହାତରେ ମୁଁ ତୋତେ ଟେକି ପାରିବିନି କି ମୋ ଶତ୍ରୁ ସହିତ ମୁଁ କେବେ ବନ୍ଧୁ ବାନ୍ଧି ପାରିବିନି। ଏ ବୋଉ, ସୁଜିତ ତ ଶତ୍ରୁ ନୁହନ୍ତି ବୋଉ, କାହିଁକି ତାଙ୍କୁ ଏମିତି କଥାବାର୍ତ୍ତା କରି ତୁ ମୋ ମନକୁ କଷ୍ଟ ଦଉଛୁ? ତୁ କଣ ଭାବିଛୁ ତୋତେ ଖୁସି କରିବା ପାଇଁ ମୋ ଲଜ୍ଜାକୁ ମୁଁ ଭୁଲିଯିବି? ଆଉ ତୁ କଣ ଭାବିଛୁ ତୋତେ ଖୁସି କରିବା ପାଇଁ, ତୋ ଲଜ୍ଜା ନିବାରଣ କରିବା ପାଇଁ ମୋ ଭଲ ପାଇବାକୁ ମୁଁ ବଳି ଦେଇଦେବି? ତୁ କହ ବୋଉ, ଏଇଟା କୋଉ ପ୍ରକାର ନ୍ୟାୟ? ଏ ଶୁଣ, ତୋ ବାପା ଯେତେବେଳେ ମୋ ପାଖରୁ ତୋତେ ଏକୁଟିଆ ଛାଡ଼ି ଦେଇ ଚାଲି ଯାଇଥିଲେ, ସେତେବେଳେ ସେ କୋଉ ନ୍ୟାୟ କରିଥିଲେ? ମୋ ବାପା କିଛି ବି ଭୁଲ କରିନଥିଲେ ବୋଉ, ବରଂ ନିଜର କୁକର୍ମ ପାଇଁ ସେ ନିଜକୁ ଶାସ୍ତି ଦେଇଥିଲେ।
ରୁହ ଛନ୍ଦା। ମାଉସୀ କେମିତି କହିବାଟା ତମର ଆଦୌ ଭଲ ହଉନି ଛନ୍ଦା। ମାଉସୀ, ଅତୀତର ଘଟଣାକୁ ଆମେ ସବୁ ଜାଣିସାରିଛୁ ମାଉସୀ। ହେଲେ ମାଉସୀ, ଆପଣଙ୍କର ସବୁ ଠିକ ଘଟଣା ଭିତରେ ଏମିତି ବି କିଛି ଭୁଲ ଘଟଣା ଅଛି ଯୋଉଟାକୁ କି ସମୟର ଆଘାତ କୁହାଯାଇପାରେ ଅଥବା ପରିସ୍ଥିତିର ତାଡ଼ନା କୁହାଯାଇପାରେ।
ମାନେ
ମୁଁ ବୁଝିପାରୁଛି ମାଉସୀ, ଆପଣଙ୍କ ଦୁଃଖକୁ ମଧ୍ୟ ମୁଁ ଅନୁଭବ କରିପାରୁଛି ମାଉସୀ। ହେଲେ ମାଉସୀ, ଆଖିକୁ ଦେଖାଯାଉଥିବା ଆଉ ମନକୁ ଛୁଇଁ ଯାଉଥିବା ପାପର କୌଣସି ସତ୍ୟତା ନଥାଏ ମାଉସୀ।
ତାହେଲେ ମତେ କୁହ, କୋଉ ପରିସ୍ଥିତି ମୋ ସ୍ୱାମୀକୁ ବାଧ୍ୟ କରିଥିଲା 12 ବର୍ଷ ଦଣ୍ଡ ଭୋଗି ସାରିଲା ପରେ ତମ ଘରେ ରହିବାକୁ?
ଆମମାନଙ୍କର ଅନାବିଳତା ସ୍ନେହ ମମତା ମାଉସୀ।
ଆଉ କୋଉ ପରିସ୍ଥିତି ବାଧ୍ୟ କରିଥିଲା ତମ ବୋଉ ବିଧବା ହେଇ ମଧ୍ୟ ମୋ ସ୍ୱାମୀ ତାଙ୍କୁ ଶଙ୍ଖା ସିନ୍ଦୁର ପିନ୍ଧିବାକୁ?
ଶଙ୍କର ସିଂହାଣିଆର ଜୋଇଁ ତଥା ମୋ ବେଇମାନ ଭାଇକୁ ଉଚିତ ଶିକ୍ଷା ଦେବା ପାଇଁ।
ନା, ବରଂ କୁହ, ଏଇ 12 ବର୍ଷ ଭିତରେ ମୋ ସ୍ୱାମୀ ଆଉ ତମ ବୋଉଙ୍କ ଭିତରେ ଗଢି ଉଠିଥିବା ପାପ ସମ୍ପର୍କ ପାଇଁ।
ମାଉସୀ,
ଚିତ୍କାର କରନି। କଣ ତମ ବୋଉଙ୍କ ଚରିତ୍ରକୁ ନେଇ କଣ ପଦେ ଇଙ୍ଗିତ କରି କହିଦେଲି ବୋଲି କଣ୍ଠ ଫୁଟି ଚିତ୍କାର କରୁଛ? ଆରେ ମୁଁ କୋଉ ଭୁଲ କଥାଟା କହିଦେଲି କି?
ହଁ, ଆପଣ ଭୁଲ କହୁଛନ୍ତି ମାଉସୀ, ଆପଣ ଭୁଲ କହୁଛନ୍ତି ମାଉସୀ। ଅତୀତର ଗୋଟେ ସାମାନ୍ୟ ଘଟଣାକୁ ଆପଣ ମନରେ ସାତ ଗଣ୍ଠି କରି ଆପଣ ଆମ ପ୍ରେମକୁ କବର ଦଉଛନ୍ତି ମାଉସୀ।
ତମେ
ଗୋଟେ ଅହଙ୍କାରକୁ ଜାବୁଡ଼ି ଧରି ଅନ୍ଧବିଶ୍ୱାସର ଟେକାଟିଏ ପକେଇ ଦେଇ ଆମ ପ୍ରେମକୁ ଭାଙ୍ଗି ଦଉଛନ୍ତି ମାଉସୀ।
ଯେତେ ଯାହା କହିଲେ ବି ମୋ ମନକୁ ତମେ କେବେ ବି ବଦଳେଇ ଦେଇପାରିବନି।
ନାଇଁ ମାଉସୀ, ଆପଣ ସେମିତି କୁହନ୍ତୁନି ମାଉସୀ। ମୁଁ ଆପଣଙ୍କୁ ହାତ ଯୋଡ଼ିଛି ମାଉସୀ, ଆପଣ ମନା କରନ୍ତୁନି। ଏ ମାଉସୀ, ମୁଁ ଆପଣଙ୍କ ଗୋଡ଼ ଧରୁଛି ମାଉସୀ।
ଭିକ ମାଗିବାର ଗୋଟେ ଯୋଗ୍ୟତା ଥିବା ଦରକାର। ମୋ ବିଚାରରେ ମୋ ଠାରୁ ଭିକ୍ଷା ଗ୍ରହଣ କରିବାର ସେତିକି ଯୋଗ୍ୟତା ବରଂ ତମ ନାହିଁ।
ନାଇଁ ମାଉସୀ, ନାଇଁ, ଆପଣ ସେମିତି କୁହନ୍ତୁନି ମାଉସୀ। ତା ନହେଲେ ଆମ ଛନ୍ଦା ଆଉ ମୁଁ ଦି ଜଣ ମରି ଥାଉ ଥାଉ ମରିଯିବୁ ମାଉସୀ। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ମାଉସୀ। ମୁଁ ଗୋଡ଼ ଧରୁଛି ମାଉସୀ।
ଛାଡ଼ ମୋ ଗୋଡ଼, ଛାଡ଼ କହୁଛି। ଆରେ ତୁ ମଣିଷ ନା ଆଉ କଣ? ମାନବିକତା ବୋଲି ଗୋଟାଏ ଶବ୍ଦ ସେଇଟା ତୋ ପାଖରେ ଅଛି ନା ନାହିଁ? ମତେ ଶିକ୍ଷା ଦେଖେ, ମତେ ଜ୍ଞାନ ଦେବା କିଛି ଦରକାର ନାହିଁ। ନ ଖାଇ ନ ପିଇ ପେଟରୁ କାଟି ମୁଁ ତୋତେ ପାଠ ପଢେଇ ମଣିଷ କରିଛି। ଶୁଣ, ଏ ପ୍ରେମ ନାଟ ତାମସା ଏଇଠି ବନ୍ଦ କର, ତା ନହେଲେ ମନେ ରଖିଥା ମୁଁ ଆତ୍ମହତ୍ୟା କରିଦେବି।
ଛନ୍ଦା,
ଏତେ ସବୁ ଘଟଣା ଘଟିଗଲା ପରେ ମୋ ନାଁ ଧରି ଡାକିବାର ଆଉ କି ଲାଭ ଅଛି?
ତାମାନେ ଆମ ଭଲ ପାଇବା
ଅଧାରେ ରହିଗଲା,
ଆଉ ଆମ ବାହାଘରର ସ୍ୱପ୍ନ।
ମରିଚିକା ପାଲଟିଗଲା।
ନାଇଁ ଛନ୍ଦା, ନାଇଁ, ତମେ ସେମିତି କୁହନି ଛନ୍ଦା।
ମୁଁ ନାଚାର ସୁଜିତ, ନାଚାର ମୁଁ, କାହିଁକି ନା ମୁଁ ଗୋଟେ ଅବୁଝା ମାର ବାଧ୍ୟ ଝିଅ।
କିନ୍ତୁ କାହିଁକି ଛନ୍ଦା, କାହିଁକି
ସୁଜିତ, ପିଲାଟା ଦିନରୁ ଆଜି ପର୍ଯ୍ୟନ୍ତ ମୁଁ ଦେଖି ଆସିଛି ମୋ ବୋଉ ତା ନିଜ ପେଟକୁ କାଟି ମତେ ମଣିଷ କରିଛି, ଆଉ ତାର ଏଇ ବୁଢୀ ବୟସରେ ମୁଁ ତାକୁ ଏତେ ଦୁଃଖ କଷ୍ଟ ଦେଇପାରିବିନି ସୁଜିତ, କେବେ ବି ଦେଇପାରିବିନି।
ଛନ୍ଦା?
ତମେ ମତେ ଭୁଲି ଯାଅ ସୁଜିତ, ତମେ ମତେ ଭୁଲି ଯାଅ।
ନାଇଁ ଛନ୍ଦା।
ଭରସା ଥିଲା, ଭରସା ହେଲା,